ଆପଣମାନଙ୍କୁ ନିରାଶ କରାଯିବ ନା। 9 ସିଟର ବି ଭାଇ ଦେଖେଇବା, 9 ସିଟର ବି ଗୋଟେ କଲେକ୍ସନ ରହିବ।
9 ସିଟର ଆପଣ ଦେଖନ୍ତୁ, 19 ଲାଷ୍ଟର ଏୟାର ବ୍ୟାଗ୍ ବାଲା, କାହିଁକିନା ଆ ପରେ ହିଁ ବନ୍ଦ ହେଇଥିଲା।
କ'ଣ ଡିଲ୍ ରହିବ?
ତ ଭାଇମାନଙ୍କର ବହୁତ ହି ଡିମାଣ୍ଡ ରୁହେ 9 ସିଟର, କାହିଁକିନା ବର୍ତ୍ତମାନ ଡିସେମ୍ବର ଆସିଗଲା, ପିକନିକ୍, କୌଣସି ଭଡ଼ା ସିଜନ, ବାହାଘରିଆ, ତ ସବୁଥିରେ ଏ ଗାଡ଼ିଟି ଆପଣଙ୍କୁ ପୁରା ବେଟର, ରଜା ଗାଡ଼ି।
ବନ୍ଦ ହେଇଥିଲା। ପିକନିକ୍ ସିଜନ। ରଜା ଗାଡ଼ି ଭାଇ। ଓନ୍ଲି 1 ଲାଖ ଡାଉନ୍ ପେମେଣ୍ଟରେ ଆପଣ ରେନଲ୍ଟର ଡଷ୍ଟର ନେଇକି ଯାଇପାରିବେ। ମାନେ ବେଷ୍ଟ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଯଦି କହିବା, ସେଇଟା ରେନଲ୍ଟର ଡଷ୍ଟର।
9 ସିଟର ଦେଖନ୍ତୁ, ସ୍କର୍ପିଓ ଗାଡ଼ି ବି ଦେଖିପାରୁଥିବେ, ମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆସିଲା ପରେ ବି ଦେଖିବେ ଗାଡ଼ିର ଓଭରଅଲ୍ ଲୁକିଂ କେମିତି ଅଛି। ତାମାନେ ଜାଣିପାରୁଥିବେ ଆପଣ ଗାଡ଼ି କୋଉଭଳି କଣ୍ଡିସନରେ ଆପଣ ଗାଡ଼ି ଅଛି। ତ ଗାଡ଼ି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ ସହିତ ଆପଣଙ୍କୁ ଅଛି। ଗାଡ଼ିର ପଲିସିଂ ହେଇକି ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ଟାୟାର, ଇଣ୍ଟେରିୟର, ଏକ୍ସଟେରିୟର ପୁରା ଓକେ କଣ୍ଡିସନର, 18ର ଗାଡ଼ି ରହିଛି।
ଓକେ ରହିବ।
ପ୍ରାଇସିଂ ଅଛି 3.80। ତା ଉପରେ ବି ଆପଣଙ୍କୁ ମୁଁ କହିଛି special discount.
3.80। special Discount.
Tata Nexon 5 star rating ଗାଡ଼ି, ଆପଣଙ୍କୁ 23ର ଗାଡ଼ି, ଡିଜେଲ ଭେରିଏଣ୍ଟରେ, ଯେଉଁଟାକି ମାଇଲେଜ ଜବରଦସ୍ତ ଆପଣଙ୍କୁ ଦେବ।
23ର ଗାଡ଼ି। ମାଇଲେଜ ବି ଜବରଦସ୍ତ ଦେବ।
20 22 ଆପଣଙ୍କୁ ମାଇଲେଜ ରହିବ। ଫାଷ୍ଟ ଓନର ଗାଡ଼ି, ଆପଣଙ୍କୁ 60,000 ସର୍ଭିସ ରେକର୍ଡ ସହିତ। ଆପଣ ଗାଡ଼ି ଖାଲି ପଲିସିଂ ହେଇକି ଦିଆଯିବ। ଟାୟାର ବି ଦେଖିଦିଅନ୍ତୁ, ପାଞ୍ଚଟା ଯାକ ଟାୟାର ପୁରା ନୂଆ କଣ୍ଡିସନ, ୱିଥ୍ ଷ୍ଟେପିନ୍ ସହିତ, ମାନେ ପାଞ୍ଚଟା ଯାକ ଟାୟାର।
ୱିଥ୍ ଷ୍ଟେପନି।
ଗାଡ଼ି ଆପଣ ବିନା ପଲିସ ପୂର୍ବରୁ ଲୁକିଂ ଦେଖନ୍ତୁ, ତ ପଲିସ ହେଲା ପରେ ଗାଡ଼ିର ଲୁକିଂ ଆହୁରି ଜବରଦସ୍ତ ଆସିବ।
ଆଉ ଅଲଗା ପୁରା ଆଉ
ଟପ୍ ଏଣ୍ଡ ମଡେଲ ରହିବ, 23ର ଗାଡ଼ି ଆପଣଙ୍କୁ ପୁରା ପ୍ରଜାପତି ଲୋଗୋ, ନୂଆ ଲୋଗୋ ସହିତ, ଆପଣ ପୁରା ନୂଆ ଲୋଗୋ ସହିତ 23ର ଗାଡ଼ି, 70,000 ଅରିଜିନାଲ ରନିଂ।
ପ୍ରଜାପତି ନମ୍ବର।
ଆପଣ ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ପୁରା ଓଭରଅଲ୍ ବଢ଼ିଆ କଣ୍ଡିସନରେ ଦେଖିପାରୁଥିବେ। ଧଳା ଗାଡ଼ି, ଆପଣ ଅଫିସିଆଲ ଲଗାନ୍ତୁ କିମ୍ବା ପ୍ଲାଣ୍ଟ ଏରିଆ, ଆପଣ ସବୁ ଜିନିଷରେ ଏଇଟା ଗାଡ଼ି ଦରକାର, ଏ ଗାଡ଼ି ଆପଣଙ୍କୁ ବେଷ୍ଟ ରହିବ।
ଯେକୌଣସି ଜାଗାରେ ଲଗାନ୍ତୁ, ସବୁ ଜାଗାରେ ଚାଲିବ। ଆର କ'ଣ ଡିଲ୍ ରହିବ କୁହନ୍ତୁ।
ଇଏ ଆପଣଙ୍କର ରହିବ 2018 RXZ ଭେରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ସେଇ 80-90 ହଜାର ରନିଂ।
ସବୁବେଳେ ଆପଣ କଟକ ଭୁବନେଶ୍ୱର ଭିଡ଼ିଓ ଦେଖି ଦେଖି ମେ ବି ବୋର୍ ହେଇଯାଇଥିବେ। ଆଜି ଆମେ ପଳେଇ ଆସିଛୁ ଟିକେ ଡିଫରେଣ୍ଟ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ, ଡିଫରେଣ୍ଟ ଲୋକେସନକୁ ଟିକେ ବୁଲିକି ଦେଖନ୍ତୁ। ସେଠି କେଉଁ ଆମେ ସୋରୁମକୁ ଆସିଛୁ, ମା ଜାଗୁଳାଇ ମୋଟର୍ସକୁ ଆସିଛୁ। ସୋ ଆପଣମାନେ ଏନ୍ଜୟ କରନ୍ତୁ ଆପଣଙ୍କର ଟ୍ରେଲର, ଦେନ୍ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଆମ ସହିତ ରହିବେ ଦୀପକ ଭାଇ। ଦୀପକ ଭାଇ, welcome କରୁଛି ଆମ ଚ୍ୟାନେଲକୁ ଅଗେନ୍ ଆଉ ଥରେ।
Welcome.
ଭାଇ, ଭୁବନେଶ୍ୱର କଟକର ତ ବହୁତ ଭିଡ଼ିଓ ହେଲା, ଏବେ ହବ ଆପଣଙ୍କର ପାଣିକୋଇଲିର ଭିଡ଼ିଓ।
ଏବେ ଆମର ଏକ୍ଜାକ୍ଟ ଆମର ଇଏ ହେଉଛି ମା ବିରଜାଙ୍କ କ୍ଷେତ୍ର।
ଏକ୍ଜାକ୍ଟ ଲୋକେସନ କ'ଣ ରହିବ? ଆଚ୍ଛା, ମା ବିରଜା କ୍ଷେତ୍ର, ପାଣିକୋଇଲି ଏରିଆରେ ଆସୁଛି ତ?
ପ୍ରଥମ ଜିନିଷ ହେଲା ମା ବିରଜାଙ୍କ କ୍ଷେତ୍ର, ପାଣିକୋଇଲ ଯାଜପୁର ଏରିଆରେ ଆପଣ ଆସୁଛନ୍ତି। ତ ଆଜି ମୋତେ ଦେଖିବେ ମା ଜାଗୁଳାଇ ମୋଟର୍ସ, ପାଣିକୋଇଲ, ଯାଜପୁର, ଆପଣ ମା ବିରଜାଙ୍କ କ୍ଷେତ୍ର। ତ ଗାଡ଼ି ବି ଆପଣ ଦେଖିବେ, ତା ସହିତ ଅଫର ବି ନେବେ।
ଭଲ ଅଫର ବି ରହିବ ତ?
ଭଲ ଅଫର ରହିବ, ଯେହେତୁ ଆପଣଙ୍କର ଗାଡ଼ି ଖରାପ ନୁହେଁ, ଯେହେତୁ ବର୍ଷ ଶେଷ ପାଇଁ, ଇୟର ଏଣ୍ଡିଂ ପାଇଁ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ, ତା ସହିତ ଫାଷ୍ଟ ସର୍ଭିସିଂ, ତା ସହିତ ଗାଡ଼ିର ୱାସିଂ ପଲିସିଂ, ତା ସହିତ ଆପଣଙ୍କୁ ଓନରସିପ୍ ବି ଫ୍ରି ରହିବ।
ଇୟର ଏଣ୍ଡିଂ ସେଲ୍ ରହିବ ଆପଣଙ୍କର। ଓନରସିପ୍ ଫ୍ରି ରହିବ ଆପଣଙ୍କର।
ଫ୍ରି ରହିବ।
Okay, first service free, washing polish ରହିବ, ଓନରସିପ୍ ଫ୍ରି ରହିବ ଆପଣଙ୍କର, ତେଲ 10 ଲିଟର ବି ଫ୍ରି ରହିବ।
ତା ସହିତ ତେଲ 10 ଲିଟର।
ସବୁବେଳେ ଭିଡ଼ିଓ ଦେଖୁଥିଲେ କଟକ ଭୁବନେଶ୍ୱରରେ ଭାଇଙ୍କୁ ବି ଦେଖିଥିବେ, ବଟ୍ ଆମେ ଆଜି ପଳେଇ ଆସୁଛୁ ଟିକେ ଡିଫରେଣ୍ଟ ଲୋକେସନ। ଯାଜପୁର ହେଇଗଲା, ବଡ଼ବିଲ ହେଇଗଲା, ଯୋଡ଼ା ହେଇଗଲା, ବାଲେଶ୍ୱର ହେଇଗଲା, ଆପଣଙ୍କର କେଉଁଝର, କୋରାପୁଟ, ସବୁ ଏରିଆରେ ଏଇଟା ବହୁତ ଇଜିଲି ଆପଣ ଟ୍ରାନ୍ସପୋର୍ଟେସନ କନେକ୍ଟ କରିପାରିବେ। ଆଉ ଯଦି ଆପଣ ଆପଣଙ୍କର କେନ୍ଦ୍ରାପଡ଼ା ସାଇଡ଼୍ରୁ ବି ଆସୁଛନ୍ତି କିମ୍ବା ଚଣ୍ଡିଖୋଲ ସାଇଡ଼୍ରୁ ବି ଆସୁଛନ୍ତି, ବହୁତ ଇଜି ଲୋକେସନ ଆପଣଙ୍କ ପାଇଁ ହେଇଯିବ। ସୋ ଆମେ ଯିବା, ଷ୍ଟାର୍ଟ କରିବା ଆପଣଙ୍କର କଲେକ୍ସନ। ଗାଡ଼ି ଜବରଦସ୍ତ ରହିବ। ଆପଣ 9 ସିଟର ବୋଲେରୋ ହେଇଗଲା, ଥଣ୍ଡା ଦିନର ସିଜନ ପଳେଇ ଆସିଲା, ଆପଣଙ୍କର ସ୍କର୍ପିଓ ହେଇଗଲା, ଇନୋଭା ହେଇଗଲା, ଛୋଟ ଗାଡ଼ି ଆପଣଙ୍କର ହ୍ୟାଚବ୍ୟାକ୍ ହେଲା, 5 ଷ୍ଟାର ଗାଡ଼ି, ସବୁ ଜିନିଷ ଗାଡ଼ି ଆପଣ ଦେଖିବାକୁ ମିଳିବ। ଇଚ୍ ଆଣ୍ଡ ଏଭ୍ରି କଲେକ୍ସନ ଦେଖିବାକୁ ମିଳିଛି ଆପଣଙ୍କର ମା ଜାଗୁଳାଇ ମୋଟର୍ସରେ। ଆଉ ଭଲ ପ୍ରାଇସ୍ରେ, ଭଲ ବଜେଟ୍ରେ ଦେଖିବାକୁ ଆପଣଙ୍କୁ ମିଳିଯିବ। ଆଉ ରହିବ ଡିସକାଉଣ୍ଟ ବହୁତ ବଢ଼ିଆ। ଭାଇ, ଇୟର ଚ୍ୟାନେଲ ସ୍ପେଶାଲ ଡିସକାଉଣ୍ଟ ରଖିବେ?
ନିଶ୍ଚିତ।
ଆମ ଚ୍ୟାନେଲରୁ ଯିଏ ଦେଖି ଆସିଲେ?
ନିଶ୍ଚିତ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ।
ସ୍ପେଶାଲ ଡିସକାଉଣ୍ଟ ରହିବ ତ? ଓକେ, ସବୁ ଜିନିଷ ତ ଭାଇ କହିଦେଲେ। ଆଉ ଯଦି ଏକ୍ସଟ୍ରା କିଛି ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ।
ଏତେ ଅଫର ମିଳୁଛି, ଭଲ ଗାଡ଼ି, ଯିବା, କେମିତି ଯିବା?
ଯିବା।
ତ ଲୋକେସନ ପ୍ରଥମେ ଆପଣଙ୍କୁ ରହିବ ପାଣିକୋଇଲ ଆପଣଙ୍କର ପୁରା ପାଣିକୋଇଲ ଆପଣଙ୍କର ପୁରା NH ସାଇଡ୍ରେ, ଆପଣ ପାଣିକୋଇଲ କଟକ ଯିବା ରାସ୍ତାରେ ପୁରା ଆମର ଯୋଉଠି ମାନେ ଜଣା ବି ଅଛି ଟୋଲ ଗେଟ୍ ଆମର କୋଉଠି ଥିଲା ପାଣିକୋଇଲର, ସମସ୍ତଙ୍କୁ ଭାଇକି ଜଣା ଅଛି।
କେମିତି ଯିବା? ଓକେ, ଲୋକେସନ କୁହନ୍ତୁ ଟିକେ। ସେପଟକୁ ଟିକେ ଦେଖା ଦିଅନ୍ତୁ, ପାଣିକୋଇଲି ଏରିଆ ଆପଣଙ୍କର।
ତ ପୁରା କିଛି ବି ଅସୁବିଧା ନାହିଁ ଲୋକେସନରେ। ତ ପାଣିକୋଇଲରୁ ଯଦି କିଏ କେଉଁଝର, ବଡ଼ବିଲ, ଆପଣ ଯୋଡ଼ା ସାଇଡ୍ରୁ ସବୁ ଆସୁଛନ୍ତି, ବାଲେଶ୍ୱର ସାଇଡ୍ରୁ, ସେ ଯୋଉ ସେପଟ ସାଇଡ୍ ରହିଲା, ସେମାନେ ଯଦି ଆସୁଛନ୍ତି ତାହେଲେ ପାଣିକୋଇଲର ଛକରୁ ଆପଣ 3-4 କିଲୋମିଟର ଆଗକୁ ଆସିଯିବେ କଟକ ରୁଟ୍ରେ।
ଓକେ, ସେ ସାଇଡ୍ ଆପଣଙ୍କର ରହିଯିବ। ଦେଖନ୍ତୁ ଭାଇଙ୍କ ଲୋକେସନ ଟିକେ ସାର୍। କଟକ ରୁଟ୍।
କଟକ ରୁଟ୍ରେ ଆପଣ ଆସିଲା ପରେ ଆପଣଙ୍କୁ ଦେଖିବେ, ଆପଣଙ୍କ ସାଇଡ୍ରେ ଆସିବ, ଆପଣଙ୍କୁ ଆଦିତ୍ୟ ମହିନ୍ଦ୍ରା ସୋରୁମ୍ ରହିବ ନୂଆର। ଆଦିତ୍ୟ ମହିନ୍ଦ୍ରା ସୋରୁମ୍, ତା ସାଇଡ୍ରେ ଆପଣଙ୍କୁ ରହିବ ପ୍ରାଣକୃଷ୍ଣ ଆଇଚର ୱାର୍କସପ୍। ତା ସାଇଡ୍ରେ ଆପଣ ଦେଖନ୍ତୁ ମା ଜାଗୁଳାଇ ମୋଟର୍ସ।
ମୋଟର୍ସ।
ଆଉ ଯଦି ଆପଣ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଯୁଆଡ଼ୁ ବି ସେପଟରୁ ଆସୁଛନ୍ତି, ତ ପାଣିକୋଇଲିର 3 କିଲୋମିଟର ପୂର୍ବରୁ ଆପଣ ରହିଯିବେ।
ଆସୁଛନ୍ତି 3 କିଲୋମିଟର ପୂର୍ବରୁ।
ଆପଣଙ୍କୁ ପଡ଼ିଯିବ ରାଇଟ୍ ସାଇଡ୍ରେ।
ରାଇଟ୍ ସାଇଡ୍ରେ ଆପଣଙ୍କୁ ପୁରା ଆପଣଙ୍କର ହାଇୱେ ସାଇଡ୍ରେ ହିଁ ରହିଛି।
ମା ଜାଗୁଳାଇ। ପୁରା Highway side।
Branding ଆପଣ ଦେଖିପାରୁଥିବେ, ମା ଜାଗୁଳାଇ ମୋଟର୍ସର ଭରପୁର ବ୍ରାଣ୍ଡିଂ ରହିଛି। ଆଇଚର ଆପଣଙ୍କର ୱାର୍କସପ୍ ରହିଯିବ। ବହୁତ ଇଜି ଲୋକେସନ ଭାଇ, ହାଇୱେ ସାଇଡ୍ରେ ମାନେ ବହୁତ ଇଜି।
ହାଇୱେ ସାଇଡ୍, ଆପଣ କୌଣସିଥିରେ ବି ଟ୍ରାନ୍ସପୋର୍ଟିଂ କି ଆପଣ ବସ୍ ଲୋକେସନ କିମ୍ବା ଟ୍ରେନରେ ଆସୁଛନ୍ତି, କୋଉଥିରେ ଆପଣଙ୍କୁ ଅସୁବିଧା ନାହିଁ।
ହବନି ଆପଣଙ୍କୁ। ଅସୁବିଧା ହବନି।
ପୁରା ଇଜି ଆସିକି ଆପଣ ମା ଜାଗୁଳାଇ ମୋଟର୍ସ ପହଞ୍ଚିବେ। ଆଉ ଯଦି ବି କିଛି ଅସୁବିଧା ହଉଛି, ତ ଆମର ଲୋକେସନ ଚାଲି ଗୁଗଲରେ ସର୍ଚ୍ଚ କରିପାରିବେ।
କରିଦେବେ।
ନଚେତ୍ ଆପଣଙ୍କର ସ୍କ୍ରିନରେ ନମ୍ବର ଚାଲିଛି, କଲ୍ କରିକି ଆସିବେ।
କଲ୍ କରିଦେବେ। ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ଚାଲନ୍ତୁ ଷ୍ଟାର୍ଟ କରିବା, କଲେକ୍ସନ କେମିତି କ'ଣ ରହିଛି। ଗାଇସ୍, ଦେଖିବା, ଫର୍ଷ୍ଟ ଷ୍ଟାର୍ଟ କରିବା ଆପଣଙ୍କର ରହିଛି ନେକ୍ସା ପ୍ରଡକ୍ଟ ଇଗ୍ନିସରୁ। ଜବରଦସ୍ତ କଣ୍ଡିସନରେ ଗାଡ଼ି ରହିଛି ପୁରା, ଆପଣ ଦେଖିପାରୁଥିବେ ଅରିଜିନାଲ କଣ୍ଡିସନରେ ଆପଣଙ୍କ ସିଲଭର କଲର ମିଳିବ। ଭାଇ ଦୀପକ ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ।
ପ୍ରଥମେ ତ ମୁହଁରେ ଆସିଲେ ଆମ ଭାଇଙ୍କ ମାନଙ୍କର ମୁହଁରେ ଆସେ ମାରୁତିର ଗାଡ଼ି।
ମାରୁତିର ଗାଡ଼ି।
ତ ମାରୁତିର ନେକ୍ସା ଇଏରେ ରହିବ। ତ ଆପଣଙ୍କୁ ଇଏ ପ୍ରଥମ ରହିବ ମାରୁତିର କମ୍ ବଜେଟରେ ପ୍ରାଇସରେ ଆପଣ କାର ମେଣ୍ଟେନ୍ କରିବେ।
କାର ମେଣ୍ଟେନ୍ କରିବେ।
କମ୍ ବଜେଟରେ କାର ମେଣ୍ଟେନ୍ ଆପଣଙ୍କୁ ରହିବ, high mileage, low maintenance.
ଲୋ ମେଣ୍ଟେନାନ୍ସ, ମାରୁତି ମାନେ ମେଣ୍ଟେନାନ୍ସ।
ଲୋ ମେଣ୍ଟେନାନ୍ସ, ହାଇ ମାଇଲେଜ, ଯୋଉଟା କି ଆପଣଙ୍କର ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନର ଆପଣଙ୍କୁ ଫାଷ୍ଟ ଗାଡ଼ିଟି ଆପଣଙ୍କୁ ରହିବ ମାରୁତି ସୁଜୁକି ଇଗ୍ନିସ୍।
ଦେଖିପାରିବେ, ଗାଡ଼ି ଦେଖନ୍ତୁ। ନେକ୍ସା ଆପଣଙ୍କର ରହିବ।
ନେକ୍ସା ପ୍ରଡକ୍ଟ ରହିବ।
Arena ରହିବ, Nexa Product ରହିବ ଆପଣଙ୍କର।
Ignis. ନେକ୍ସା ପ୍ରଡକ୍ଟର ଆପଣଙ୍କର ଇଗ୍ନିସ୍ ଗାଡ଼ି ରହିବ, ସିଗ୍ମା ଭେରିଏଣ୍ଟ ରହିବ ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି, 70-80 thousand ଆପଣଙ୍କର ଜେନୁଇନ୍ ରନିଂ। ଆମର ସବୁଠୁ ବଢିଆ କଥା ହେଲା ମା ଜାଗୁଳାଇ ମୋଟର୍ସର, ଯୋଉଟା କି କିଲୋମିଟର ଉପରେ କିଛି ଆପଣଙ୍କୁ ଟେମ୍ପରିଂ ପୁରା ଅରିଜିନାଲ ରୁହେ।
genuine। ଅରିଜିନାଲ ଆପଣଙ୍କର।
ଯେହେତୁ ଲୋକାଲରେ ଆପଣଙ୍କର ବେପାର, ତ ସେଥିପାଇଁ ଯାହା କିଲୋମିଟର ରହିବ ପୁରା ଅରିଜିନାଲ।
ଅରିଜିନାଲ ଆପଣ।
ଆଉ ଗାଡ଼ିର କଣ୍ଡିସନ ବି ସେଇଭଳିଆ।
ଓକେ, ଟିକେ ଭାଇ ଏପଟକୁ ଯାଇକି ଦେଖନ୍ତୁ, ଗାଡ଼ିର ଚକା ଗୁଡାକ ଦେଖନ୍ତୁ, ଗାଡ଼ିର ସାଇଡ୍
ତ ଆପଣ ଦେଖନ୍ତୁ, ଏଇ ଗାଡ଼ି ଆପଣ ଦେଖନ୍ତୁ, ମାରୁତି ସୁଜୁକିର ଇଗ୍ନିସ୍ ସିଗ୍ମା ଭେରିଏଣ୍ଟରେ ଆପଣଙ୍କୁ ରହିବ। ଟାୟାର, ଇଣ୍ଟେରିୟର, ଏକ୍ସଟେରିୟର ପୁରା ଓକେ କଣ୍ଡିସନର। 18ର ଗାଡ଼ି ରହିଛି। ପ୍ରାଇସିଂ ଅଛି 3.80।
3।
ତା ଉପରେ ବି ଆପଣଙ୍କୁ ମୁଁ କହିଛି ସ୍ପେଶାଲ ଡିସକାଉଣ୍ଟ।
କଟକ ଭୁବନେଶ୍ୱର ମାର୍କେଟରୁ ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆସିବେ, ମା ଜାଗୁଳାଇ ମୋଟର୍ସ ଭିଜିଟ୍ କଲା ପରେ ଜାଣିପାରିବେ କେମିତି କ'ଣ
କେମିତି କ'ଣ ଡିସକାଉଣ୍ଟ ରହୁଛି ଆପଣଙ୍କର। 3.80 ପ୍ରାଇସ୍ ରହିବ।
3.80 ରହିଛି, ତାପରେ ବି ଡିସକାଉଣ୍ଟ।
ସବୁ ଗାଡ଼ିରେ ଆପଣଙ୍କୁ
ଆଉ down payment? 50,000।
50,000।
50,000 down payment ଆପଣ ପୁରା।
ନେକ୍ସା ପ୍ରଡକ୍ଟ।
ନେକ୍ସା ପ୍ରଡକ୍ଟ ମାନେ ବାଇକରେ ବି ଆପଣ 50,000 ଦେଇକି ଆପଣ ଦୁଇ ଜଣ ବସିକି ଯାଉଛନ୍ତି, କିନ୍ତୁ 50,000 ଡାଉନ୍ ପେମେଣ୍ଟରେ ଆପଣ ପାଞ୍ଚ ଜଣ ବସିକି
ପାଞ୍ଚ ଜଣ ବସି। ଓନ୍ଲି 50,000 ଡାଉନ୍ ପେମେଣ୍ଟ, ମା ଜାଗୁଳାଇ ମୋଟର ଆସନ୍ତୁ। ଲୋକେସନ ଭାଇ କହିଦେଇଛନ୍ତି। ଯଦି ଦରକାର ଅଛି, ଗୋଟିଏ ଆପଣଙ୍କ ପ୍ରଡକ୍ଟ ମିଳିଯିବ ଦେଖିବାକୁ, ସେ ବି ନେକ୍ସା ପ୍ରଡକ୍ଟ ମାତ୍ର 50,000 ଟଙ୍କାରେ। ଆସନ୍ତୁ, ନେଇକି ଯାଆନ୍ତୁ। ଡେଫିନେଟଲି ଟିକେ ସିବିଲ୍ ଭଲ ନେଇକି ଆସିବେ। ଓକେ, ନେକ୍ସଟ ଦେଖିବା ବ୍ଲାକ୍ ବ୍ୟୁଟି, ବ୍ଲାକ୍ ବିଷ୍ଟ କହିଲେ ଚଳିବ, ଆପଣଙ୍କର ରହିଯିବ ରେନଲ୍ଟର କ୍ୱିଡ୍, ଜବରଦସ୍ତ ଏସୟୁଭି। ଭାଇ, କ'ଣ ରହିବ?
ଇଏ
ରେନଲ୍ଟର ଆପଣଙ୍କର ଡଷ୍ଟର, କ'ଣ ରହିବ ଡିଲ୍?
ଡଷ୍ଟର ରହିବ, ଫାଷ୍ଟ ଓନର ଗାଡ଼ି, 2015ର ଗାଡ଼ି। 15 ହେଲେ ବି ଗାଡ଼ି ପୁରା ଅପଡେଟ୍ କଣ୍ଡିସନ।
Update condition।
କୌଣସି ଆପଣଙ୍କୁ ଖର୍ଚ୍ଚ ନାହିଁ। ଗାଡ଼ି ଖାଲି ଆପଣଙ୍କୁ ଯାହା କହିଥିଲି ଅଫର ସହିତ ଗାଡ଼ି ରହିଛି ଆପଣଙ୍କର 4.30 ଆପଣଙ୍କୁ ରହିଛି ଆସ୍କିଂ ପ୍ରାଇସ୍।
ପୁରା offer ରହିବ। 4.30।
4.30 ଆପଣଙ୍କୁ ଡିସକାଉଣ୍ଟେବୁଲ ରହିବ। ତା ସହିତ ଆପଣଙ୍କୁ ଯାହା ଅଫର କହିଲି ତାକୁ ବି ମିଳିବ। ଆଉ ତାପରେ ଯଦି ଡାଉନ୍ ପେମେଣ୍ଟ କଥା କହିବା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷରେ ଆପଣ ଡଷ୍ଟର ଦେବେ?
ଡଷ୍ଟର ଭଳିଆ ଗାଡ଼ି, duster 85 PS RXL model, after market alloy wheel inbuilt ଅଛି ଆପଣଙ୍କୁ, କ୍ୟାମେରା ଫ୍ୟାମେରା ସବୁ।
କ୍ୟାମେରା ଫ୍ୟାମେରା ସବୁ ଫିଚର ଆପଣ ଦେଖିବାକୁ 82 ନମ୍ବର ବି ଆପଣଙ୍କର ଗୋଟେ Only 1 lakh down ପେମେଣ୍ଟରେ ଆପଣ ରେନଲ୍ଟର ଡଷ୍ଟର ନେଇକି ଯାଇପାରିବେ।
ଆଉ ନମ୍ବର ବି 8283। Number choiceable number।
ମାନେ ବେଷ୍ଟ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଯଦି କହିବା, ସେଇଟା ରେନଲ୍ଟର ଡଷ୍ଟର। ବହୁତ ଲୋକ ଆର ମାନେ ଅଛନ୍ତି ଯେଉଁମାନେ ଫଣ୍ଡ ଆକୁ ଚାହୁଁଛନ୍ତି ସେ ଗାଡ଼ି ନେବା ପାଇଁ। ଆପଣଙ୍କ ଷ୍ଟକ୍ରେ, ଡିଲରସିପ୍ରେ ବହୁତ କମ୍ ଦେଖିବାକୁ ମିଳେ। ବଟ୍ ଆଗକୁ ଆହୁରି ଗୋଟେ ଦେଖିବା ମଧ୍ୟ, ବଟ୍ ଏଇଟା ବି ଅଛି। ବଟ୍ ଆର ଡିଲ୍ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଓକେ, ଦେନ୍ ଦେଖିବା ଗୋଟେ ଗ୍ଲାଞ୍ଜା ରହିଛି ଆପଣଙ୍କର ଟୋୟୋଟାର, କ'ଣ ରହିବ ଡିଲ୍ ଭାଇ?
ଇଏ ଆପଣଙ୍କର ଗ୍ଲାଞ୍ଜା ନ୍ୟୁ ଫେସଲିଫ୍ଟରେ ରହିବ, ଏସ୍ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଆଉ ଗାଡ଼ି 2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 62,000 driven।
Only?
Only first owner ଗାଡ଼ି। ଗାଡ଼ି ଦେଖିପାରୁଥିବେ ଆପଣ, କୋଉଠି ବି ସ୍କ୍ରାଚ, ନନ୍ ସ୍କ୍ରାଚେବୁଲ ଗାଡ଼ି। ଆପଣଙ୍କର ଆ ଦେହରେ ଫିଚର୍ସ କହିବାକୁ ଗଲେ ଆପଣଙ୍କୁ Android camera, auto folding mirror, auto climate AC ବି ଆସିବ, ଦୁଇ ଦୁଇଟା ଏୟାର ବ୍ୟାଗ୍ ସହିତ।
ଇବିଡି ବି ରହୁଥିବ?
ଆଜ୍ଞା।
ନୂଆ ଗାଡ଼ି ଯେହେତୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଆପଣଙ୍କୁ ରହିବ।
Projector headlamp।
ଆଉ କଟକ ରେଜିଷ୍ଟ୍ରେସନ।
ତା ସହିତ ନମ୍ବର ବି ଟିକେ ଦେଖନ୍ତୁ।
ଦେଖନ୍ତୁ, ପୁରା ବଛା ବଛା collection।
ଭାଇ, ସବୁ ନମ୍ବର ବାଛିକି ଆଣିଛନ୍ତି ବୋଧେ ଆଉ। 4466 ଆପଣଙ୍କର।
ମାନେ ମା ଜାଗୁଳେଇ ମୋଟର୍ସ ପୁରା ମାର୍କେଟ ଘାଇଲା କରୁଛି ପୁରା ନମ୍ବର ସହିତ ଗାଡ଼ିର ପ୍ରାଇସିଂ ଆଉ ତାର।
ଆଜ୍ଞା, ଆକୁ ଡିପି ଯଦି କହିବା କେତେରେ ହେଇଯିବ?
ଇଏ ଆପଣଙ୍କର ଭଲ ପ୍ରୋଫାଇଲ ଉପରେ ସେଇ ଲକ୍ଷରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20, ତାଠୁ ବେଶୀ ଯିବ ନାହିଁ।
ନା।
ଭଲ ପ୍ରୋଫାଇଲ ନେଇକି ଆସନ୍ତୁ, ହେଇଯିବ। ଓକେ, ହୋଣ୍ଡା ସିଟି ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯିବ ପ୍ରିମିୟମ ବ୍ରାଣ୍ଡର ପ୍ରିମିୟମ ଗାଡ଼ି। ଭାଇ, ଆର କ'ଣ ଡିଲ୍ ରହିବ?
ହୋଣ୍ଡା ସିଟି ଆପଣ ଦେଖୁଥିବେ, ହୋଣ୍ଡା ସିଟି ମାର୍କେଟକୁ କହିଲା ମାନେ ହୋଣ୍ଡା ସିଟିଟା ହିଁ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ତାର କ୍ରେଜ୍ ତାର ଗୋଟେ।
ଅଲଗା ପ୍ରକାର ତାର craze।
ହୋଣ୍ଡା ସିଟି ଯିବ ମାର୍କେଟ ଉପରେ। ତ ଆପଣଙ୍କର 22H, ମାନେ ଭଦ୍ରକ ରେଜିଷ୍ଟ୍ରେସନ ରହୁଛି।
ଭଦ୍ରକ ରେଜିଷ୍ଟ୍ରେସନ ରହିବ ଆପଣଙ୍କର।
2017ର ଗାଡ଼ି ରହିବ, ଯୋଉଟା କି ମାଇଲେଜ ଭଲ ରହିବ, କାହିଁକି ନା ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ।
ଯୋଉଟା କି ଡିଜେଲରେ ଟପ୍ ମଡେଲ।
ପେଟ୍ରୋଲ ନାଁରେ 12, 11, 12, 13 ମାଇଲେଜ।
ଇଏ ଆପଣଙ୍କୁ 20, 22 ଆରାମସେ ଦେଖେଇବ।
20, 22 ଆରାମସେ।
ଆରାମସେ ଦେଖିବ। ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ମିଳିବ, ଆପଣଙ୍କର Android camera, steering control, air bag ସବୁ, କ୍ଲାଇମେଟ୍ ଏସି ସବୁ ରହିବ, କାହିଁକି ନା ଏଟା top model.
feature Top model ରହିବ।
ସେତେବେଳକର ଟପ୍ ମଡେଲ ଥିଲା, ଓନ୍ଲି ସନରୁଫ ଆସିବନି। ଗାଡ଼ି ମେରୁନ୍ କଲର ରହିବ।
ତାକୁ ଛାଡ଼ିକି ସବୁ।
ଆଉ ଇଏ ଆପଣଙ୍କୁ ଦିଆଯିବ ଅଣ୍ଡର 5 ଲକ୍ଷ।
ଅଣ୍ଡର 5 ଲାଖ।
ଅଣ୍ଡର 5 ଲାଖରେ ଆପଣଙ୍କୁ ଦିଆଯିବ।
ମାନେ ଭଲ ଗୋଟେ ଡିସକାଉଣ୍ଟ ହବ ତ?
ନିଶ୍ଚିତ ହବ, ସେଟା କିନ୍ତୁ ଆସିଲା ପରେ। ରେଟ୍ କହିବିନି ଭିଡିଓରେ, ସ୍କିପ୍ କରେଇବେନି।
ଆର କ'ଣ ଡିଲ୍ ରହିବ କୁହନ୍ତୁ।
ଇଏ ଆପଣଙ୍କର ରହିବ 2018, RXZ ଭେରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ସେଇ 80-90 ହଜାର ରନିଂ ଯାହା ରହିବ।
ବେଶୀ ନାହିଁ Running।
ଯାହା ହବ, ମା ଜାଗୁଳେଇ ମୋଟର ସବୁବେଳେ ଜେନୁଇନ୍ ରନିଂ ଦିଏ, ତ ସବୁବେଳେ ଆପଣଙ୍କ ପାଇଁ ଦେଇ ଆସିବ। ତ ଇଏ ବି ସେଇଭଳିଆ ଆପଣଙ୍କୁ 80-90 ହଜାର ରନିଂ, ଫାଷ୍ଟ ଓନର ଗାଡ଼ି। ଆପଣଙ୍କ ଗାଡ଼ି ପୁରା ଟପ୍ ଏଣ୍ଡ କଣ୍ଡିସନର ଅଛି। ଆଉ ଅଫର ତ ଯାହା ରହିଲା, ପଲିସିଂ, ସର୍ଭିସିଂ, ଇଏ ତ ସବୁ ଆପଣଙ୍କୁ ମିଳିଯିବ। ଆର ପ୍ରାଇସିଂ ରହିଛି ଆପଣଙ୍କୁ 480।
480।
ମାନେ 4,80,000 ବି ଡିସକାଉଣ୍ଟେବୁଲ ରହିବ। ଲକ୍ଷେ ଟଙ୍କା, ଲକ୍ଷେ 20 ଭିତରେ ଡାଉନ୍
Special discount। ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଓକେ, ଦେନ୍ ଦେଖିବା ଆଉ ଗୋଟେ ରହିଛି ମହିନ୍ଦ୍ରାର ଆପଣଙ୍କର ଜବରଦସ୍ତ ଗାଡ଼ି। ଏଟା ବି ଭାଇ ବହୁତ ବଢ଼ିଆ ଗାଡ଼ି। ଆର କ'ଣ ଡିଲ୍ ରହିବ କୁହନ୍ତୁ ଟିକେ।
ଇଏ ମହିନ୍ଦ୍ରାର XUV 300 ରହିବ।
300।
ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ରହିବ, W8 optional ଭେରିଏଣ୍ଟରେ ଆପଣଙ୍କୁ ରହିବ, ଡିଜେଲ।
ଡିଜେଲ।
ତାପରେ ଡିଜେଲ ଅଟୋମେଟିକରେ।
Automatic।
ଯୋଉ ଭାଇ ମାନେ ଅଟୋମେଟିକ ବି ଚାହୁଁଥିବେ, ଗାଡ଼ି ଚଲେଇବା ପାଇଁ ସହଜ।
ମଲ୍ଟିପର୍ପଜ ବି ୟୁଜ ହେଇପାରିବ, କାହିଁକି ନା ସନରୁଫ ବି ଆପଣଙ୍କର ରହିଛି।
ସନରୁଫ ବି ଅଛି ୟା ଦେହରେ। ଟପ୍ ମଡେଲ ମାନେ ଆପଣଙ୍କୁ ଫିଚର୍ସ ଫୁଲି ଲୋଡେଡ୍, ସନରୁଫ ପାଖରୁ ଆରମ୍ଭ କରି ସବୁ କିଛି।
loaded।
ଆଉ ଗାଡ଼ି ବି ସେଇ 90ରୁ 95,000 ଜେନୁଇନ୍।
ଏନକ୍ୟାପ ରେ ବି ଆପଣଙ୍କର ପାଖାପାଖି 4 କିମ୍ବା 5 ରେଟିଂ ଏଟା ବି ହବ। ଡେଫିନେଟଲି ଟପ୍ ଭେରିଏଣ୍ଟ ରହିବ, ସନରୁଫ ରହିବ। ଡବଲ ପର୍ପଜ ପାଇଁ ଯଦି ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ତାହେଲେ ଏଟା ବି ଆପଣ ନେଇପାରିବେ। ଯଦି କହିବେ ଭାଇ, ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ?
ଡାଉନ୍ ଇଏ ଆପଣଙ୍କର 2021ର ରହିଛି, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଡାଉନ୍ ପେମେଣ୍ଟ 8.5 ଲକ୍ଷ ପ୍ରାଇସିଂ ଅଛି, ତାପରେ ବି ଡିସକାଉଣ୍ଟ ରହିବ।
ସ୍ପେଶାଲ।
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ ଦରକାର। ତ ଆମେ ତ ସବୁ କାର ସେଗମେଣ୍ଟ ଉପରେ ଦେଖିଲେ, ବର୍ତ୍ତମାନ ଇନକମ୍ ସୋର୍ସ ଉପରେ।
ଇନକମ୍ ସୋର୍ସକୁ ପଳେଇ ଯିବା।
ଇନକମ୍ ସୋର୍ସ, ଯୋଉଟା କି ବର୍ତ୍ତମାନ ଆମର ଯାଜପୁର ଏରିଆ ଭିତରେ ସବୁ ପ୍ଲାଣ୍ଟ ଏରିଆ, କାହିଁକିନା ପ୍ଲାଣ୍ଟ ବହୁତ ଏଠି।
Plant area ଯେହେତୁ।
ତ ଆପଣଙ୍କର ଇଲେକ୍ଟ୍ରିକ ଅଫିସ ଭଲ ମନ୍ଦ, ତ ଇନକମ୍ ସୋର୍ସରେ ଆମେ ଦେଖିବା। ତ ବୋଲେରୋ ଦେଖନ୍ତୁ, ଆପଣଙ୍କର 2020ର ଗାଡ଼ି ରହିବ, ପାୱାର ପ୍ଲସ୍ SLX।
Power plus.
ମାନେ ସେକେଣ୍ଡ ଟପ୍ ମଡେଲରେ ଆପଣଙ୍କୁ ରହିବ। ଗାଡ଼ି ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ଗାଡ଼ିର ପଲିସିଂ ସହିତ ଦିଆଯିବ। ଆଉ ଗାଡ଼ି ବି ଦେଖନ୍ତୁ, ବଢ଼ିଆ ନମ୍ବର ବି ଅଛି, 0319। ଫାଷ୍ଟ ଓନର ଗାଡ଼ି ନା, ସେଇ ଆପଣଙ୍କର 80ରୁ 85,000 running।
Running।
Running ଅଛି। ଆଉ ଆସ୍କିଂ ପ୍ରାଇସ୍ ଅଛି 620।
620।
ତା ଉପରେ ବି ଆପଣଙ୍କୁ ଡିସକାଉଣ୍ଟେବୁଲ।
ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଡାଉନ୍ ପେମେଣ୍ଟ କେତେ କରିଦେଲେ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେରୁ ଲକ୍ଷେ 80 ଭଳିଆ ଦିଅନ୍ତୁ।
ଆମେ ଗାଡ଼ି ଆଜି ବହୁତ ବଢ଼ିଆ ଭେରିଏଣ୍ଟରେ, ଭଲ ଅପସନ୍ ସହିତ, ଭଲ ଅଫର ସହିତ, ତା ସହିତ ଇନକମ୍ ସୋର୍ସରେ ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଗାଡ଼ି ଦେଖିବାକୁ ମିଳୁଛି। ଦେନ୍ ଆପଣ ଆଉ ଗୋଟେ ଦେଖିପାରିବେ, ଆପଣଙ୍କର ଅଗେନ୍ ରହିଛି ଆପଣଙ୍କର କମର୍ସିଆଲ ନମ୍ବର। ଭାଇ, ଆର କ'ଣ ଡିଲ୍ ରହିବ? ଏଟା କ'ଣ ରହିଛି ଭାଇ?
ଇଏ ଆପଣଙ୍କର ମହିନ୍ଦ୍ରାର TUV ରହିବ, 300।
300।
TUVର 300 T4 plus variant ରହିବ।
Plus।
7 ସିଟର ଗାଡ଼ି।
7 ସିଟର ଗାଡ଼ି, ଓକେ।
20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଆପଣଙ୍କର 65,000 genuine running। First ମାନେ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି 650, 6,50,000।
6 ଲକ୍ଷ।
ତାପରେ ବି ଅନ୍ ଟେବୁଲ ନେଗୋସିଏସନ୍।
On table।
ତା ସହିତ ଆପଣଙ୍କୁ ଯାହା ଅଫର କହିଲି ମିଳିବ। ତା ସହିତ ଆପଣଙ୍କର 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ, 2 ଲକ୍ଷ ନୁହେଁ।
2 ଲକ୍ଷ ନୁହେଁ, ଦେଢ଼ ଲକ୍ଷ। ଯେହେତୁ ବଜେଟ୍ କମ୍ ଅଛି, କମର୍ସିଆଲ ହେଲେ ବି ଆପଣଙ୍କୁ ବଜେଟ୍ କମ୍ ଅଛି।
ଡାଉନ୍ ଦେଲେ ନେଇଯିବା।
ଭାଇମାନେ କହୁଥିବେ ସବୁ କ'ଣ ଲକ୍ଷେ ଦେଢ଼ ଲକ୍ଷ, କିନ୍ତୁ ଯେହେତୁ
ଗାଡ଼ିର ଆଇଡିଭି ଭ୍ୟାଲ୍ୟୁ ଭଲ ଥିଲେ କମ୍ ଡିପିରେ
ଭଲ ଅଛି, ତାପରେ ଆପଣଙ୍କର ବଜେଟ୍ ବି କମ୍ ଅଛି, ତ ଦେଢ଼ ଲକ୍ଷରେ ହେଇଯିବ।
କ୍ରିଷ୍ଟା ରହିଯିବ ଆପଣଙ୍କର, ଇନୋଭା କ୍ରିଷ୍ଟା। ନମ୍ବର ଫାଷ୍ଟ ଦେଖି ଦିଅନ୍ତୁ, 0115, ବଢ଼ିଆ ନମ୍ବର ସହିତ ରହିବ।
କ୍ରିଷ୍ଟା ମୟୂରଭଞ୍ଜ ରେଜିଷ୍ଟ୍ରେସନରେ ରହିବ। ଫାଷ୍ଟ ଓନର ଗାଡ଼ି, 1,22,000 ରନିଂ।
ଲକ୍ଷେ 22 ବି ଇନୋଭା ପାଇଁ କିଛି ନୁହେଁ।
ଭାଇ, 10 ଲକ୍ଷ ଚାଲୁଛି।
10 ଲକ୍ଷ ଆରାମସେ ଚାଲୁଛି ଇନୋଭା ପାଇଁ, ଲକ୍ଷେ 22।
ମାନେ 10% ଏବେ ଗାଡ଼ି ଚାଲିଛି ଆଉ 90% ବାକି ଅଛି।
10% 2017 ଲାଷ୍ଟର ଗାଡ଼ି ରହିବ। ଆପଣଙ୍କ 2.8 ZX variant ରହିବ।
2.8 ZX।
2.8।
ମାନେ 2800 ସିସି।
ଟୁରିଂ ସ୍ପୋର୍ଟ ମଡେଲରେ ମିଳିବ।
ଓକେ, ଫିଚର୍ସ ଭଲ ଥିବ ତ ସବୁ?
ଅଟୋମେଟିକରେ ଅଛି।
ଅଟୋମେଟିକ୍।
ଅଟୋମେଟିକ, ଫିଚର୍ସ ବି ଫୁଲି ଲୋଡେଡ୍, ଯେହେତୁ ଟପ୍ ମଡେଲ ରହିବ। ଆଉ ଗାଡ଼ି ବି ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ଓଭର ଭଲ କଣ୍ଡିସନ।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବା?
ଇଏ ଆପଣଙ୍କର ମିନିମମ୍ ଆପଣଙ୍କର ଅଛି 12 ଲକ୍ଷ 50।
12.50 ଅଛି।
12.50 ଅଛି, ଡିସକାଉଣ୍ଟ ହେଇକି ଆପଣ ମିନିମମ୍ 3 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ, ଅଢ଼େଇରୁ ତିନି। କାହିଁକିନା ଯେହେତୁ ଇନୋଭା ଗାଡ଼ି, ଅଢ଼େଇରୁ ତିନି ଆପଣଙ୍କୁ ଡାଉନ୍ ପେମେଣ୍ଟ
ଦେବାକୁ ପଡ଼ିବ ଯାହା ହେଲେ। ଭାଇ, ପ୍ରାଇସ୍ ଯଦି କହିବା, କେତେ କ'ଣ ରହିଛି ପ୍ରାଇସ୍?
12.50 ଅଛି, ତାପରେ ବି ସ୍ପେଶାଲ ଡିସକାଉଣ୍ଟ ରହିବ।
ବାର ପଚାଶ ବି ବଢ଼ିଆ ପ୍ରାଇସ୍ ଅଛି। ଆସନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଠିକ୍ ଠାକ୍ ଅଛି, ତାହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି ମା ଯୋଗଡ଼େ ମୋଟର୍ସର। ଦୀପକ ଭାଇଙ୍କର ହେଇଗଲା, ପିଟୁ ଭାଇଙ୍କର ହେଇଗଲା, ଯିଏ ବି ଅଛନ୍ତି, ସମସ୍ତଙ୍କ ନମ୍ବର ସେଠି ଫ୍ଲାସ୍ ହେଉଥିବ। କଲ୍ କରନ୍ତୁ, ଭାଇ ଆପଣଙ୍କୁ ଏକ୍ସଟ୍ରା ଡିଟେଲ୍ ଦେଇଦେବେ। ଲୋକେସନ୍ ସେୟାର କରିଦେଇଛନ୍ତି। ଯଦି ଜାଣିପାରୁନାହାନ୍ତି, ଆସୁଛନ୍ତି, ସେ ନମ୍ବରରେ କଲ୍ କଲେ ସେଇଟା ବି ଡିଟେଲ୍ ଆପଣ ନେଇଯିବେ। ଆଉ ଗୋଟେ ଦେଖିବେ ଆଗେନ୍ ଆପଣ ରହିଯିବ ଆପଣଙ୍କର ମହିନ୍ଦ୍ରାର। ଆର କ'ଣ ଡିଲ୍ ରହିବ?
ଇଏ ନିଓ ରହିବ।
ଏଟା Neo।
N10 ଭେରିଏଣ୍ଟରେ।
N10 variant.
ପୁରା N10R ରହିବ, ପୁରା ଟପ୍ ମଡେଲ, 23ର ଗାଡ଼ି।
ଟପ୍ ଏଣ୍ଡ ମଡେଲ।
ଟପ୍ ଏଣ୍ଡ ମଡେଲ ରହିବ, 23ର ଗାଡ଼ି ଆପଣ। ପୁରା ପ୍ରଜାପତି ଲୋଗୋ, ନୂଆ ଲୋଗୋ ସହିତ ଆପଣ, ପୁରା ନୂଆ ଲୋଗୋ ସହିତ 23ର ଗାଡ଼ି, 70,000 ଅରିଜିନାଲ ରନିଂ। ଆପଣ ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ପୁରା ଓଭରଅଲ୍ ବଢ଼ିଆ କଣ୍ଡିସନରେ ଦେଖିପାରୁଥିବେ। ଧଳା ଗାଡ଼ି, ଆପଣ ଅଫିସିଆଲ ଲଗାନ୍ତୁ କିମ୍ବା ପ୍ଲାଣ୍ଟ ଏରିଆ, ଆପଣ ସବୁ ଜିନିଷରେ ଏଇଟା ଗାଡ଼ି ଦରକାର।
ଯେକୌଣସି ଜାଗାରେ ଲଗାନ୍ତୁ।
ଏ ଗାଡ଼ି ଆପଣଙ୍କୁ ବେଷ୍ଟ ରହିବ। ଆଉ ଆର ପ୍ରାଇସିଂ ରହିଛି 9 ଲକ୍ଷ, ତାପରେ ଆପଣଙ୍କୁ ଆସନ୍ତୁ, ଡିସକାଉଣ୍ଟ ରହିବ। ଆଉ ଆ ପରେ ସେଇ 2 ଲକ୍ଷ ଭଳିଆ ଡାଉନ୍
2 ଲକ୍ଷ ଭଳିଆ। ସେପଟେ ଆପଣ ଦେଖିଲେ ହ୍ୱାଇଟ୍ କ୍ରିଷ୍ଟା ଥିଲା, ଏପଟେ ଟିକେ ଡିଫରେଣ୍ଟ କଲର ଦେଖିଦେବା। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ଆପଣଙ୍କର ଦେଖନ୍ତୁ, ସବୁଠୁ ବଢ଼ିଆ କଥା ହେଲା ଭୁବନେଶ୍ୱର ନମ୍ବରରେ ଇଏ ରହିବ।
ଭୁବନେଶ୍ୱର ନମ୍ବର ରହିଛି।
ମାନେ ଯଦି ଭୁବନେଶ୍ୱରରୁ କୌଣସି ଭାଇମାନେ ଆମର ଦେଖୁଛନ୍ତି କିମ୍ବା ପୁରୀ ଲୋକେସନରୁ ଦେଖୁଛନ୍ତି, ତ ବେଷ୍ଟ ଚଏସ୍ ହବ।
ବେଷ୍ଟ ଚଏସ୍ ହେଇପାରିବ।
ଇନୋଭା କ୍ରିଷ୍ଟା 2021ର ଜେଡ୍ ଭେରିଏଣ୍ଟ ରହିବ।
ଜେଡ୍ ଭେରିଏଣ୍ଟ।
ପୁରା top end model, fully features loaded, 79,000 original running.
79,000 with service history.
With service record ସହିତ। ଆପଣ ଗାଡ଼ି ଖାଲି ପଲିସିଂ ହେଇକି ଦିଆଯିବ। ଟାୟାର ବି ଦେଖି ଦିଅନ୍ତୁ, ପାଞ୍ଚଟା ଯାକ ଟାୟାର ପୁରା ନୂଆ କଣ୍ଡିସନ।
ୱିଥ୍ ଷ୍ଟେପନି।
ୱିଥ୍ ଷ୍ଟେପିନ୍ ସହିତ, ମାନେ ପାଞ୍ଚଟା ଯାକ ଟାୟାର। ଗାଡ଼ି ଆପଣ ବିନା ପଲିସ ପୂର୍ବରୁ ଲୁକିଂ ଦେଖନ୍ତୁ। ତ ପଲିସ ହେଲା ପରେ ଗାଡ଼ିର ଲୁକିଂ ଆହୁରି ଜବରଦସ୍ତ ଆସିବ।
ଅଲଗା ପୁରା
ଗାଡ଼ି ଇଞ୍ଜିନ ପାଖରୁ ଆରମ୍ଭ କରିକି ଆଉଟର, ଇଣ୍ଟେରିୟର, ଏକ୍ସଟେରିୟର, ସେଟା ଆପଣ ଆସିଲେ ହିଁ ଜାଣିପାରିବେ।
ଡିପି ଆଉ ପ୍ରାଇସ୍ କ'ଣ ରହିବ ଟିକେ କୁହନ୍ତୁ।
ପ୍ରାଇସ୍ ଆପଣଙ୍କୁ ରହିବ, କାହିଁକି ନା ଇଏ ଆପଣଙ୍କୁ ଆଗରୁ ଥିଲା 32 ଲକ୍ଷ ଭଳିଆ, ଏବେ GST କଟିଲା ପରେ 30 ଲକ୍ଷ। କିନ୍ତୁ ଆମ କେତେ ପ୍ରାଇସ୍ ଦେଖନ୍ତୁ କଟୁଛି, 4 ବର୍ଷର ଗାଡ଼ି।
ଓନ୍ଲି।
17 ଲକ୍ଷ 50 ହଜାର ଅଛି, ତାପରେ ବି ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ।
ମାନେ ପାଖାପାଖି ଯଦି କହିବା ଆମର 50, 40, 50% ଆପଣଙ୍କର କଟିଗଲା, ଡିପ୍ରିସିଏଟ୍ ହେଇଗଲା ଆପଣଙ୍କର।
କଟିଗଲା। Depreciate।
50, 45% around depreciate ଆପଣ ଓନ୍ଲି 4 ଇୟର ଭିତରେ। ଯଦି ଚାହୁଁଛନ୍ତି, ଏଇ ଗାଡ଼ିଟା ନେଇପାରିବେ। ସେ ଅଢ଼େଇରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇଏ ଅଢ଼େଇରୁ 3 ଲକ୍ଷ ଦେବାକୁ ପଡ଼ିବ, ଯେହେତୁ ବଡ଼ ଗାଡ଼ି ଅଛି। ଅଢ଼େଇରୁ 3 ଲକ୍ଷ ଆପଣଙ୍କୁ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି। ଓକେ, ଆସନ୍ତୁ ଏପଟୁ ଟିକେ ବୁଲିବା, ଦେଖିବା। ଆଉ ଗୋଟେ ଆପଣଙ୍କର ରହିଯିବ ସ୍କର୍ପିଓ, କମର୍ସିଆଲରେ ରହିବ। ଆପଣଙ୍କର କ'ଣ ଡିଲ୍ ରହିବ?
ସ୍କର୍ପିଓ କମର୍ସିଆଲ ଦେଖନ୍ତୁ, ଆପଣଙ୍କର କ୍ଲାସିକ୍ S11 ନୂଆ ଲୋଗୋ ସହିତ।
ନୂଆ ଲୋଗୋ।
କୌଣସି ମଡିଫାଇ ନୁହେଁ, ପୁରା ନୂଆ ଲୋଗୋ ସହିତ ନୂଆ ଗାଡ଼ି, କ୍ଲାସିକ୍ S11।
ପୁରା।
22 ଏଣ୍ଡିଂରେ ରହିବ ପୁରା। ଦେଖନ୍ତୁ, 22 ଅଗଷ୍ଟର ଗାଡ଼ି ଆପଣଙ୍କୁ ରହିବ, 29/8/2022ର ଗାଡ଼ି। ପୁରା ଗାଡ଼ି ଦେଖିପାରୁଥିବେ, ପୁରା ଲୁକିଂ ବି କୋଉ ଭଳିଆ ଅଛି।
ମାତ୍ର ଦୁଇ ଅଢ଼େଇ ବର୍ଷର ଗାଡ଼ି।
2-2.5 ବର୍ଷର ଗାଡ଼ି। ଗାଡ଼ି 84,000 original running.
Original.
Original running 84,000।
2 ବର୍ଷ ଭିତରେ ଭାଇ କିଏ ଟେମ୍ପରିଂ କରିବ? ସେ ତ ଅରିଜିନାଲ।
ଅରିଜିନାଲ ରହିବ। ତ ଇଏ ଆପଣଙ୍କର ଅଫିସିଆଲରେ ହିଁ ଲାଗିଥିଲା। ଗାଡ଼ି ଦେଖିପାରୁଥିବେ, ଏମହଙ୍କ୍ ଇଞ୍ଜିନରେ ରହିବ, କ୍ଲାସିକ୍ S11।
First owner.
First owner ଗାଡ଼ି। ଆପଣଙ୍କର 22 ଲାଷ୍ଟର ଗାଡ଼ି, ଆସ୍କିଂ ପ୍ରାଇସ୍ ଅଛି 13 ଲକ୍ଷ 50 ହଜାର। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ୍ ରହିବ। କିନ୍ତୁ ସ୍ପେଶାଲ ଡିସକାଉଣ୍ଟ।
Special discount.
ସେଟା କିନ୍ତୁ ଆପଣ ଭିଜିଟ୍ କଲା ପରେ। ମା ଜାଗୁଳେଇ ମୋଟର୍ସ।
ମା ଜାଗୁଳେଇ ମୋଟର୍ସ ଭିଜିଟ୍ କଲା ପରେ ଅନ୍ ଟେବୁଲ୍ ଆପଣଙ୍କର ଭଲ ନେଗୋସିଏସନ୍ ହେଇଯିବ। ତା ସହିତ ଅଫର୍ ବି କ'ଣ କ'ଣ ରହିଛି, ଆମେ ଆଉ ଥରେ ଟିକେ ଆପଣଙ୍କୁ କହିଦେବା। ଆପଣଙ୍କର ରହିଯିବ ଓନରସିପ୍ ଫ୍ରି ରହିବ, ପେଟ୍ରୋଲ 10 ଲିଟର ରହିବ, ତା ସହିତ ଆପଣଙ୍କର ପଲିସ୍ ରହିବ, ୱାସିଂ ରହିବ। ଆଉ ଭାଇ ଗୋଟେ ଆଉ କ'ଣ କହିଥିଲେ ଗୋଟେ ଅଫର୍?
ଆପଣଙ୍କର ଓନରସିପ୍ ରହିଲା, ଫ୍ରି ଓନରସିପ୍ ରହିଲା, ତା ସହିତ ଆପଣଙ୍କୁ ତେଲ 10 ଲିଟର ରହିଲା, ସ୍ପେଶିଆଲ ଡିସକାଉଣ୍ଟ ରହିଲା, ପଲିସ୍ ସହିତ ଆପଣଙ୍କୁ free servicing.
ରହିଲା। Free servicing, first servicing ଆପଣଙ୍କୁ।
first ଗୋଟେ ସର୍ଭିସିଂ ଆପଣଙ୍କୁ ମିଳିବ।
ଏକ୍ଜାକ୍ଟଲି, ଓକେ ଭାଇ, ଆସନ୍ତୁ ଆଗେନ୍ ଆଉ ଗୋଟେ ବୋଲେରୋ ଆପଣ ଦେଖିଦେବା। ବୋଲେରୋ ଭାଇ ଜବରଦସ୍ତ କଲେକ୍ସନ୍ ରଖିଛନ୍ତି, ଯେହେତୁ ଆପଣଙ୍କର ଏ ଏରିଆ ପାଇଁ ବୋଲେରୋ ବହୁତ ନିଡ୍ ହେଉଛି।
ଯୋଉଟା କି
ଯେକୌଣସି ପ୍ରକାର ଆପଣ ମାର୍କେଟରେ ଚାହୁଁଛନ୍ତି କିମ୍ବା ଆପଣଙ୍କର ପ୍ରାଇଭେଟ କମ୍ପାନୀରେ ହେଇଗଲା, କାହିଁକି ନା ଏଠି ଆପଣଙ୍କର ପ୍ଲାଣ୍ଟ ବହୁତ ଦେଖିବାକୁ ମିଳିଯିବ, ସେମାନଙ୍କ ପାଇଁ ବେଷ୍ଟ ଆପଣଙ୍କର ଗାଡ଼ି ହେଇଯିବ। ଭାଇ, ଡିଲ୍ କ'ଣ ରହିବ?
ଡିଲ୍ ଆପଣ ଇଏ ରହିବ 21ର।
2/11/2021, ତାମାନେ ନଭେମ୍ବର ମାସର।
ନଭେମ୍ବର ମାସର।
ନଭେମ୍ବର 21, ମାନେ ଅଲମୋଷ୍ଟ 22 କହିଲେ ଚଳେ। ଗାଡ଼ି ଫାଷ୍ଟ ଓନର ଗାଡ଼ି, 73 ନା 74,000 ଅରିଜିନାଲ। ଟାୟାର ବି ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି ପୁରା ଜବର କଣ୍ଡିସନରେ ଅଛି। ଆପଣ ଏଠୁ ଯୋଉଠି ବି ଲଗେଇବାକୁ ଚାହୁଁଥିବେ, ସିଧା ନେବେ, ଲଗେଇଦେବେ।
ଖର୍ଚ୍ଚ କିଛି ରହିବ?
କିଛି ଖର୍ଚ୍ଚ ନାହିଁ ଆପଣଙ୍କୁ ଟଙ୍କା, କାହିଁକିନା ସେ କଣ୍ଡିସନ କରିକି ମା ଜାଗୁଳେଇ ମୋଟର୍ସ ଦେଇ ମାନେ ଆଜି ପର୍ଯ୍ୟନ୍ତ, ଆଜି 2.5 ବର୍ଷ ହେଇଗଲା ଦେଇ ଆସୁଛି, ତ ଆଗକୁ ବି ଦେଇ ଚାଲିବ।
ଦେଇ ଚାଲିବ।
କିନ୍ତୁ ଭାଇମାନଙ୍କର ଭଲ ପାଇବା ନିହାତି ଦରକାର।
ଦରକାର।
ତ ଯାଜପୁରବାସୀ ମାନଙ୍କର, ଭାଇମାନଙ୍କର ଭଲ ପାଇବା ଦେଲେ ତ ଏଇଭଳିଆ କଣ୍ଡିସନ ଆପଣଙ୍କୁ ଗାଡ଼ି ଦେଇ, ମାନେ ଦେଇ ଆସିଛି 2.5 ବର୍ଷ ହେଲା, ଦେଇ ବି ଚାଲିବ।
ସେ ଟିକେ ଦେଖିକି ଚାଲିବ ଆଗକୁ।
ତ ନିଶ୍ଚିତ। ତ ଦେଖନ୍ତୁ, ଇଏ ଆପଣଙ୍କର 21 ଲାଷ୍ଟର ଗାଡ଼ି, 7.50 ଅଛି ଆପଣଙ୍କର ଆସ୍କିଂ ପ୍ରାଇସ୍। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ଡାଉନ୍ ପେମେଣ୍ଟ ଯେହେତୁ କମର୍ସିଆଲ ରହୁଛି, 2 ଲକ୍ଷ ଭଳିଆ ଆପଣଙ୍କୁ ଦରକାର।
2 ଲକ୍ଷ, 1.5ରୁ 2 ଲକ୍ଷ ରହିଛି। ବଢିଆ ଗାଡ଼ିଟି, ଏଇଟା ବି 7 ସିଟର ରହିବ ଆପଣଙ୍କର। ଭାଇ,
ଆପଣ ତ 7 ସିଟର ଟିକେ କଲେକ୍ସନ ରହିବ, କାହିଁକି ନା ଭାଇମାନଙ୍କର ଏଠି ଆମର ପ୍ଲାଣ୍ଟ ଏରିଆ ଟିକେ ନିଡ୍ ରହୁଛି, ତ ଏଠି ଟିକେ ଇନକମ୍ ସୋର୍ସରେ ଗାଡ଼ି ଆମେ ଦେଖେଇ ଚାଲୁଛୁ।
Need ରହୁଛି।
ତ ପ୍ରାଇଭେଟ ବି ରହିବ, ଇନକମ୍ ବି ରହିବ, ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଭେରାଇଟିରେ କଲେକ୍ସନ ରହିବ। ତ ଦେଖନ୍ତୁ, ଇଏ ବି ଆପଣଙ୍କର 2022ର ଗାଡ଼ି ଆପଣଙ୍କୁ ରହୁଛି, ଆପଣଙ୍କର B6 model ରହିବ ଆପଣଙ୍କୁ। ଇଏ ଆପଣଙ୍କୁ B6 ରହିବ। ଇଏ ଆପଣଙ୍କର ସେଇ 7.50 ଅଛି। ଆପଣଙ୍କର 22ର ଗାଡ଼ି, ନା ସରି, ଆପଣଙ୍କ 21ର ଗାଡ଼ି, B6, ଆପଣଙ୍କର 7.50 ଆସ୍କିଂ ପ୍ରାଇସ୍ ଅଛି। ଆଉ ରନିଂ ବି ସେଇ 80-85 ହଜାର ଯାହା ହେବ ଜେନ୍ୟୁନ୍ ରନିଂ। ଆଉ ଟାୟାର ବି ଦେଖନ୍ତୁ, ବହୁତ ବଢ଼ିଆ ଟାୟାର, ନୂଆ ଟାୟାର ଆପଣଙ୍କୁ ଅଛି, କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ନେଗୋସିଏସନ୍ ହେଇକି ଆପଣଙ୍କୁ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
2 ଲକ୍ଷ ପାଖାପାଖି।
ଯେହେତୁ କମର୍ସିଆଲ ଅଛି, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
କଲ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଫ୍ଲାସ୍ ଅଛି। ଦେଖିବା, ଏଠି ଆଉ ଗୋଟେ ରହିଛି ଆପଣଙ୍କର ନ୍ୟୁ ମହିନ୍ଦ୍ରା ଲୋଗୋର। ଭାଇ, କ'ଣ ନ୍ୟୁ ରହିବ?
ଇଏ ତ ଆପଣଙ୍କ ବୋଲେରୋ ନିଓ, ଆଜି ଖଣ୍ଡେ ନୁହେଁ, ଆପଣ ତ ଗୋଟେ ଦେଖିଲେ, ତିନି ତିନିଟା ଦେଖିବେ।
ତିନି ତିନିଟା।
ତ ଗେଟ ଦେଖିଥିଲେ, ଇଏ ବି ଗୋଟେ ଦେଖନ୍ତୁ, ଧଳା ହ୍ୱାଇଟ୍ କଲରର, ଭଦ୍ରକ ରେଜିଷ୍ଟ୍ରେସନରେ। ଆପଣ ଗାଡ଼ି ମାତ୍ର 17,000 ଚାଲିଛି ଗାଡ଼ି, ପୁରା ହଟ୍ ଡିଲ୍ ରହିବ ଜାଗୁଳେଇ ମୋଟର।
17। ହଟ୍ ଡିଲ୍।
ପୁରା hot deal।
17,000 only.
ପୁରା ଓନ୍ଲି 17,000, ମାନେ ଅନ୍ୟୁ ଷ୍ଟେପିନ୍।
ଅନ୍ୟୁ ଷ୍ଟେପ୍।
ମାନେ କମ୍ପାନୀ ଟାୟାର, କମ୍ପାନୀ ସର୍ଭିସ ବି ଯାଇନି ଆପଣ, 20,000 ସର୍ଭିସିଂ ବି ରହିବ।
ଦେଖେଇ ଦିଅନ୍ତୁ, ଟାୟାର ଗୁଡ଼ାକ ଦେଖେଇ ଆଜ୍ଞା।
ବୁଝିଲେ କି? ତ ଗାଡ଼ି ବି ଦେଖନ୍ତୁ, ନମ୍ବର ବି ବଢ଼ିଆ ଅଛି, 6067 N10, 2023ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 17,000 ଚାଲିଛି, 9 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ରହିବ।
ଓକେ, ଗାଡ଼ି ପୁରା ଦେଖିପାରୁଥିବେ, ଅରଖ ନୂଆ କଣ୍ଡିସନର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। 23ର ଗାଡ଼ି, 5/23ର ଗାଡ଼ି ରହିଯିବ, ମାତ୍ର 17,000, ମାନେ 17,000 ଗାଡ଼ି ଚାଲିଛି। ଭାଇ, ଏ ଗାଡ଼ି ପାଇଁ 17,000 କ'ଣ ଅଛି?
କଣ 17,000?
କିଛି ନାହିଁ ଭାଇ।
କିଛି ବି ନୁହେଁ, 17,000।
ପୁରା ନୂଆ କଣ୍ଡିସନର ଗାଡ଼ି ଆପଣ ପାଉଛନ୍ତି। ଆଉ ଯଦି କହିବା, ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସିଂ ଅଛି 9 ଲକ୍ଷ ଅଛି, ତାପରେ ବି ଡିସକାଉଣ୍ଟ।
ନୂଆ ଆଣିବାକୁ ଗଲେ କେତେ ପଡୁଛି?
ନୂଆ ଆପଣଙ୍କର ବର୍ତ୍ତମାନ 13 ଲକ୍ଷ ପାଖାପାଖି ପଡ଼ିଯାଉଛି।
13 ଲକ୍ଷ, ମାନେ ପାଖାପାଖି ଆମକୁ 4 ଲକ୍ଷର ଗୋଟେ ଡିସକାଉଣ୍ଟ।
Discount,
ମାତ୍ର 17,000 ଚାଲିଥିବା ଗାଡ଼ି ମିଳିବ, 2 ବର୍ଷର ଗାଡ଼ି।
17,000। 2 ବର୍ଷ।
ଓକେ, ଆସନ୍ତୁ ଦେଖିବା ଆଗେନ୍। ଏଟା ତ ଆପଣ ଦେଖୁଛନ୍ତି, ଆପଣଙ୍କର ରହୁଛି ସବୁ ଆପଣଙ୍କର ଦେଶୀ ବ୍ରାଣ୍ଡ। ସେଇ ଦେଶୀ ବ୍ରାଣ୍ଡରେ ଆପଣ ଯିଏ ମାନେ ଜଲୁଆ ଦେଖେଇ ଦିଏ, ଆପଣଙ୍କର 5 ଷ୍ଟାର ରେଟିଂ ସହିତ ଗାଡ଼ି ଆପଣଙ୍କର ରହିଯିବ। ଟାଟା ନେକ୍ସନ୍, ଜବରଦସ୍ତ ଗ୍ରାଫିକ୍ସ ସହିତ ଦେଖିବାକୁ ମିଳୁଛି। କ'ଣ ଡିଲ୍ ରହିବ କୁହନ୍ତୁ ଭାଇ।
ଆପଣ ଟାଟା ନେକ୍ସନ୍, 5 ଷ୍ଟାର ରେଟିଂ ଗାଡ଼ି, ଆପଣଙ୍କୁ 23ର ଗାଡ଼ି, ଡିଜେଲ ଭେରିଏଣ୍ଟରେ, ଯୋଉଟା କି ମାଇଲେଜ ଜବରଦସ୍ତ ଆପଣଙ୍କୁ ଦବ।
23ର ଗାଡ଼ି। Mileage ବି ଜବରଦସ୍ତ।
20 22 ଆପଣଙ୍କୁ ମାଇଲେଜ ରହିବ। ଫାଷ୍ଟ ଓନର ଗାଡ଼ି, ଆପଣଙ୍କୁ 60,000 ଜେନ୍ୟୁନ୍ ରନିଂ। ଆପଣ ଦେଖିପାରୁଥିବେ, ପୁରା ଟପ୍ ଭେରିଏଣ୍ଟରେ ସନରୁଫ, ଭେଣ୍ଟିଲେଟେଡ୍ ସିଟ୍ ସହିତ ଆପଣଙ୍କୁ ଆସିବ।
ଭେଣ୍ଟିଲେଟେଡ୍ ସିଟ୍ ପୁଣି ରହିବ।
ପୁରା ଟୋଟାଲ ଭେଣ୍ଟିଲେଟେଡ୍ ସିଟ୍ ସହିତ, ଆଲୟ ହ୍ୱିଲ୍, କ୍ୟାମେରା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ସବୁ କିଛି, ଅଟୋ ଫୋଲ୍ଡିଂ ମିରର ସହିତ, ପୁରା ଟପ୍ ଲୋଡେଡ୍ ଫିଚର ସହିତ।
ସବୁ, ସବୁ,
ଆପଣଙ୍କୁ ପ୍ରାଇସିଂ ଅଛି 9 ଲାଖ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହେବ। ନୂଆ ପ୍ରାଇସ୍ କିଣିବାକୁ ଗଲେ ଆପଣଙ୍କୁ 14.5 ଲକ୍ଷ ପଡ଼ିବ।
14.5 ଲକ୍ଷ।
14.5 ଲକ୍ଷ, ତା ଭିତରେ ଡିଜେଲ ଏବେ ଆସୁନି।
ମିଳିବ ନାହିଁ ଭାଇ।
ପେଟ୍ରୋଲରେ ଏବେ ଆପଣଙ୍କୁ 14.5 ଲକ୍ଷର ଗାଡ଼ି 9 ଲକ୍ଷ, ତାପରେ ଡିସକାଉଣ୍ଟ 2 ବର୍ଷରେ।
ବର୍ଷ ସ୍ପେଶାଲ ଡିସକାଉଣ୍ଟ ଆପଣ ରହିଯିବ। କଲ୍ କରନ୍ତୁ, ସ୍କ୍ରିନରେ ନମ୍ବର ଫ୍ଲାସ୍ ଅଛି। ଓକେ, ଦେନ୍ ଦେଖିବା ଆଉ ଗୋଟେ ଆପଣ ହ୍ୟୁଣ୍ଡାଇର ବ୍ରାଣ୍ଡ ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଲ୍?
ହୁଣ୍ଡାଇର ଆପଣଙ୍କୁ ତ ସମସ୍ତଙ୍କ ପାଟିରେ ଆପଣଙ୍କ ହୁଣ୍ଡାଇ ହିଁ ରହୁଛି। ହୁଣ୍ଡାଇ ଆପଣଙ୍କୁ ରହିବ 19ର ଗାଡ଼ି, ହୁଣ୍ଡାଇ i10 sports ଭେରିଏଣ୍ଟରେ ଆପଣଙ୍କୁ ରହିବ।
Variant।
First owner ଗାଡ଼ି, 65 ଭଳିଆ ରନିଂ, ବେଶୀ ବି ରନିଂ ନାହିଁ। ଆପଣ ସବୁ ଆସନ୍ତୁ, ନିଜେ ଚେକ୍ କରିପାରିବେ, ନିଜେ ହିଷ୍ଟ୍ରି ଆପଣ ନେଇକି ବି ଚେକ୍ କରିପାରିବେ। କାହିଁକି ନା ଆମ କରରେ ହେଉଛି ମହିନ୍ଦ୍ରା, ହୋଣ୍ଡା, ହୁଣ୍ଡାଇ ସବୁ କିଛି ସୋରୁମ୍ ହେଇ ପାଣି ତ ଆପଣ ଇଜିଲି ଚେକ୍ କରିବେ, ନେଇପାରିବେ।
ସବୁ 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 ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ।
ସର୍ଭିସରେ ଟାୟାର ବି ଭଲ ଅଛି, ଗାଡ଼ି ବି ଓଭରଅଲ୍ ଭଲ ଅଛି ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି, ଆସ୍କିଂ ପ୍ରାଇସ୍ ଅଛି 4,50,000, ତାପରେ ବି ଆପଣଙ୍କୁ ଅନ୍ ଟେବୁଲ୍।
ଅନ୍ ଟେବୁଲ୍।
ତା ସହିତ ଆପଣଙ୍କୁ ଭଲ ପ୍ରୋଫାଇଲ୍ ଉପରେ ଲକ୍ଷେରୁ ଲକ୍ଷେ 20 ଡାଉନ୍।
ଡାଉନ୍ ପେମେଣ୍ଟରେ ହେଇଯିବ। ଆଚ୍ଛା, ମା ଜାଗୁଳେଇ ମୋଟର୍ସ ଯେକୌଣସି ଗାଡ଼ି ନେବା, ଖର୍ଚ୍ଚ କିଛି ପଡ଼ିବନି ତ ପୁରା?
ନିଶ୍ଚିତ, ସେଟା ପୁରା 100%।
ରେଡି ଟୁ ଗୋ କଣ୍ଡିସନ ରହୁଛି ତ?
ରେଡି ଟୁ ଗୋ, ପୁରା ରେଡି ଟୁ ଡ୍ରାଇଭ୍, ପୁରା ସେଇ କଣ୍ଡିସନରେ ଆମେ ଗାଡ଼ି ଦେବୁ। କାହିଁକି ନା ଯେହେତୁ ଲୋକାଲ ମାର୍କେଟ, ତ ଆମକୁ ସେଇଭଳିଆ କଣ୍ଡିସନ
ମେଣ୍ଟେନ୍ କରିକି ରଖିବାକୁ ପଡୁଛି। ସେଭେନ୍ ସିଟର ବୋଲେରୋ ବହୁତ ଦେଖିଲେ, ଆପଣଙ୍କୁ କାର ନିଡ୍ ବି ଥାଏ ଯେ 9 ସିଟର ବି ଦେଖିବା, ତ ଆପଣମାନଙ୍କୁ ନିରାଶ କରାଯିବ ନା, 9 ସିଟର ବି ଭାଇ ଦେଖେଇବା। 9 ସିଟର ବି ଗୋଟେ କଲେକ୍ସନ
9 ସିଟର ଆପଣ ଦେଖନ୍ତୁ, 19 ଲାଷ୍ଟର ଏୟାର ବ୍ୟାଗ୍ ବାଲା, କାହିଁକିନା ଆ ପରେ ହିଁ ବନ୍ଦ ହେଇଥିଲା। ତ ଭାଇମାନଙ୍କର ବହୁତ ହି ଡିମାଣ୍ଡ ରୁହେ 9 ସିଟର, କାହିଁକିନା ବର୍ତ୍ତମାନ ଡିସେମ୍ବର ଆସିଗଲା, ପିକନିକ, କୌଣସି ଭଡା ସିଜନ, ବାହାଘରିଆ, ତ ସବୁଥିରେ ଏଇ ଗାଡ଼ିଟି ଆପଣଙ୍କୁ ପୁରା ରଜା ଗାଡ଼ି।
ବନ୍ଦ ହେଇଥିଲା। ପିକନିକ, ରଜା ଗାଡ଼ି ଭାଇ।
ତ ଆପଣଙ୍କ 19 ଲାଷ୍ଟର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି, 84,000 genuine running. କାହିଁକିନା Mahindra ଆମ କର ସାଇଡରେ।
Genuine running. କରରେ।
ତ ସେଥିପାଇଁ ଆପଣଙ୍କୁ 84,000 ଜେନ୍ୟୁନ୍ ରନିଂ ଗାଡ଼ିରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଆପଣ ନେଇକି ସିଧା ଭଡ଼ାରେ ଲଗେଇବେ, ଇନକମ୍ ପୁରା ଇନକମ୍ ଦବ ଆପଣଙ୍କୁ।
ଓକେ, ଠିକ ଅଛି।
ତ ସେ ଜିନିଷ ପାଇଁ ଆପଣଙ୍କୁ ଅଛି, ପ୍ରାଇସିଂ ଅଛି ଆପଣଙ୍କର 9 ଲକ୍ଷ।
9 ଲକ୍ଷ।
ତାପରେ ବି ଡିସକାଉଣ୍ଟ ରହିବ। ସ୍ପେଶାଲ ଡିସକାଉଣ୍ଟ ସହିତ, ପଲିସିଂ ସହିତ, ସର୍ଭିସିଂ ଯାହା ଅଫର କହିଲି ସେଟା।
କେବେକାର ରହିବ?
19 ଲାଷ୍ଟର।
19 ଲାଷ୍ଟ, ଏୟାର ବ୍ୟାଗ୍ ମଡେଲ ଆପଣଙ୍କର ରହିଯିବ। 9 ଲାଖ ପ୍ରାଇସ୍ କୁହାଯାଉଛି। ଆଉ ଯଦି କହିବା ଭଲ ଡିସକାଉଣ୍ଟ ହେଇଛି, ଆସିବାକୁ ପଡ଼ିବ ଆପଣଙ୍କୁ, ପ୍ରାଇସ୍ ଫିକ୍ସ ନାହିଁ, ଆସନ୍ତୁ। ଆଉ ଆମ ଚ୍ୟାନେଲର ନାଁ ଯଦି କହୁଛନ୍ତି, ତାହେଲେ ସ୍ପେଶାଲ ଡିସକାଉଣ୍ଟ ଆପଣ ଦେଖିବାକୁ ମିଳିଯିବ। ଓକେ, ଆପଣଙ୍କର ରହିଛି ଅଗେନ୍ ଆପଣ ସ୍କର୍ପିଓ। ଭାଇ, କ'ଣ ରହିବ? ସ୍କର୍ପିଓ ଏନ୍।
ସ୍କର୍ପିଓ ଏନ୍ ରହିବ। Z8L variant ରହିବ ପୁରା।
ଫାର୍ଷ୍ଟ ନମ୍ବର ଠୁ ଷ୍ଟାର୍ଟ କରନ୍ତୁ।
ପୁରା ନମ୍ବର ଦେଖନ୍ତୁ, OD 05 BR 0404, ପୁରା VIP number.
0404।
ପୁରା ସନରୁଫ ପାଖରୁ ଆରମ୍ଭ କରିକି ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କୁ।
ସ୍କର୍ପିଓରେ ସନରୁଫ ଦେଖନ୍ତୁ।
ସ୍କର୍ପିଓ ଏନ୍ ଡିଜେଲ ଭେରିଏଣ୍ଟ ରହିବ, ମ୍ୟାନୁଆଲ, 7 ସିଟରରେ ଗାଡ଼ି ରହିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗାଡ଼ିର ରନିଂ ମାତ୍ର 15,000।
15,000।
2024ର ଗାଡ଼ି, ମାତ୍ର 15,000।
ମାତ୍ର 15,000।
ଆଉ ଗାଡ଼ିର ନୂଆ ପ୍ରାଇସ୍ ସେତେବେଳେ ଆପଣଙ୍କୁ ପଡୁଥିଲା 27, କିନ୍ତୁ ବର୍ତ୍ତମାନ ଜିଏସଟି କଟିଲା ପରେ 25 ପାଖାପାଖି ହେଇଛି।
25।
ତଥାପି ଆପଣଙ୍କୁ 24ର ଗାଡ଼ି, 15,000 ଚାଲିଥିବା ଗାଡ଼ି, 20 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଭଲ ଡିସକାଉଣ୍ଟ।
ଡିସକାଉଣ୍ଟ ସନରୁଫ ବି ଆପଣଙ୍କୁ ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ। ଓକେ, ଦେଖିବା ଆପଣ ବ୍ଲାକ୍ କଲର ରହିଯିବ ଥାର୍, ବ୍ଲାକ୍ ବିୟୁଟି ଆପଣଙ୍କର ରହିଛି। ଭାଇ, ଆର କ'ଣ ଡିଲ୍ ରହିବ କ'ଣ?
ଇଏ ଆପଣଙ୍କର ରହିଲା ବ୍ଲାକ୍, ମାନେ କହିବାକୁ ଗଲେ ରୋଡ କିଙ୍ଗ।
ରୋଡ କିଙ୍ଗ, SUV।
ରୋଡର ରଜା, ଏସୟୁଭି କିଙ୍ଗ ରେ ରହିବ ମହିନ୍ଦ୍ରା ଥାର୍। ଆପଣଙ୍କର ରହିଲା ଗାଡ଼ି ମାତ୍ର 9 ମାସର ଗାଡ଼ି।
ବର୍ଷେ ବି ହେଇନି।
ବର୍ଷେ ହେଇନି, ଅଣ୍ଡର ୱାରେଣ୍ଟିରେ ଆପଣଙ୍କର ଅଛି, ମାତ୍ର 9 ମାସର ଗାଡ଼ି। ପୁରା ହଟ୍ ଡିଲ୍ ରହିବ ମା ଜାଗୁଳାଇ ମୋଟର୍ସ।
Hot deal।
ତା ସହିତ ସ୍ପେଶାଲ ଡିସକାଉଣ୍ଟ ବି ଆପଣଙ୍କୁ ରହିବ। ଆପଣଙ୍କୁ ନୂଆ କିଣିବାକୁ ଗଲେ ଆପଣଙ୍କୁ 15 ଲକ୍ଷ ସମଥିଙ୍ଗ, ମାତ୍ର 9 ମାସରେ ଆପଣ 12 ଲକ୍ଷ 50 ଅଛି, ତାପରେ ବି ଡିସକାଉଣ୍ଟ।
9 ମାସରେ 3 ଲକ୍ଷ ପାଖାପାଖି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ ଦେଖିବାକୁ।
Discount ରହିଲା।
ଯଦି କହିବା ଡାଉନ ପେମେଣ୍ଟ କେତେ କ'ଣ, ଅଢ଼େଇ ତିନି ଲକ୍ଷ ଦେଲେ?
ହଁ। ଦୁଇ, କାହିଁକି ନା ଆଗ ଥାରଟା ଯୋଉ ଆମର ଯାଇଥିଲା, ସେ ଦେଢ ଲକ୍ଷରେ ନେଇଯାଇଥିଲା।
ଦେଢ ଲକ୍ଷ
ୟା ଉପରେ ବି ସେଇ ଦେଢ ଲକ୍ଷ ଡାଉନ ପେମେଣ୍ଟ ଦେଲେ ବି ହେଇଯିବ।
ମାନେ ଥାରରେ ଆପଣଙ୍କର ଭଲ ପ୍ରୋଫାଇଲ 1.5 ଲକ୍ଷ ଡାଉନ ପେମେଣ୍ଟ ମିଳିବା କଷ୍ଟ ହେଇଯାଏ।
ଭଲ ପ୍ରୋଫାଇଲ।
ସେ ବି 9 ମାସର ଗାଡ଼ି, 3 ଲକ୍ଷ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ ଡିସକାଉଣ୍ଟ ଦେଖିବାକୁ ମିଳିବ। ବଟ୍ ଆପଣଙ୍କୁ ମା ଜାଗୁଳାଇ
ଆଉ ଗାଡ଼ି ବି ମାତ୍ର 14,000 running।
ମାତ୍ର 14,000 ରନିଂ। ରନିଂ ବି ବେଶୀ ନାହିଁ, ଇୟର ବି ବେଶୀ ନାହିଁ, କମ୍ ଇୟର, କମ୍ ବୟସର ଜବରଦସ୍ତ ଗାଡ଼ି ଆପଣ ନେଇକି ଯାଇପାରିବେ ଡେଫିନେଟଲି। ସେ ବି ଆପଣଙ୍କୁ ଓନ୍ଲି ଦେଢ଼ରୁ 2 ଲକ୍ଷ ଡାଉନ ପେମେଣ୍ଟରେ। ଓକେ, ନେକ୍ସଟ ଆଉ ଗୋଟେ ଦେଖିବା।
ନେକ୍ସଟ ଆପଣ ଦେଖିବେ ଗୋଟେ ଇଏ ଆପଣଙ୍କର ଆର୍ମି କଲର।
ଜବରଦସ୍ତ କଲର ସହିତ ଗାଡ଼ି।
ଭାଇ ଆମର କି ଆର୍ମି ଦେଖୁଥିବେ, ତ ଗାଡ଼ିଟି ତାଙ୍କ ପାଇଁ ବହୁତ ହି ବେଟର ରହିବ।
Army colour। Rare ଦେଖିବାକୁ ମିଳେ colour ଭାଇ।
ଇଏ ବି ମାତ୍ର 10 ମାସର ଗାଡ଼ି।
10 ମାସର ଗାଡ଼ି।
ତ ଆଜି ମା ଜାଗୁଳାଇ ମୋଟର୍ସ ପୁରା ନେଇ ଆସିଛି 9-10 ମାସର ଗାଡ଼ି ପୁରା।
9-10 ମାସର, ଅଣ୍ଡର 1 ଇୟର ଗାଡ଼ି ସବୁ।
ପୁରା ୱାନ୍ ଇୟର। ଇଏ ଆପଣ 10 ମାସର ଗାଡ଼ି, 1919 ନମ୍ବର।
କମ୍ପାନୀ ୱାରେଣ୍ଟି ସହିତ।
ପୁରା company warranty. Bolero Neo N10 optional ମଡେଲରେ ରହିବ ଆପଣ।
Optional model।
ସିଏ ରହିଥିଲା N10R, ଇଏ ଆପଣ ରହିବ N10 optional.
Army ବାଲା, ଯିଏ ବି ଆର୍ମି ଭାଇ ଆମର ଦେଖୁଛନ୍ତି, ତାଙ୍କ ପାଇଁ ବେଷ୍ଟ।
ବେଷ୍ଟ ରହିବ ଆପଣଙ୍କୁ। 18,000 ମାତ୍ର ଗାଡ଼ି ଚାଲିଛି, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। ଆପଣଙ୍କର ପ୍ରାଇସିଂ ଅଛି 10 ଲକ୍ଷ। ତାପରେ ବି ଆପଣଙ୍କୁ ଡିସକାଉଣ୍ଟେବଲ ମୁଁ କହିଛି।
ଭଲ ସ୍ପେଶାଲ
ଭଲ ସ୍ପେଶାଲ ଡିସକାଉଣ୍ଟ ରହିବ, ଯେହେତୁ ଇୟର ଏଣ୍ଡ ପାଇଁ।
ଇୟର ଏଣ୍ଡ ସେଲ୍ ରହିଛି। 18,000 ଚାଲିଛି, 1919 ନମ୍ବର। ନମ୍ବର ବି ଆପଣଙ୍କୁ ସ୍ପେଶାଲ ଦେଖିବ ରହିଛି ଆପଣଙ୍କର। ଆଗେନ୍ ଆପଣ ରହିଛି କମର୍ସିଆଲ ନମ୍ବରରେ ବୋଲେରୋ, ସରି, ସ୍କର୍ପିଓ। କ'ଣ ଡିଲ୍ ରହିବ?
ଇଏ ଆପଣଙ୍କର ରହିବ ସ୍କର୍ପିଓ S5।
S5।
9 ସିଟରରେ ଗାଡ଼ି ରହିବ। ଆପଣ ବୋଲେରୋ 9 ସିଟର ଦେଖିଲେ, ବର୍ତ୍ତମାନ Scorpio 9 ସିଟର।
9 seater ଗାଡ଼ି। Scorpio 9
ତ 9 ସିଟର ଦେଖନ୍ତୁ, ସ୍କର୍ପିଓ ଗାଡ଼ି ବି ଦେଖିପାରୁଥିବେ, ମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆସିଲା ପରେ ବି ଦେଖିବେ ଗାଡ଼ିର ଓଭରଅଲ୍ ଲୁକିଂ କେମିତି ଅଛି। ତାମାନେ ଜାଣିପାରୁଥିବେ ଆପଣ ଗାଡ଼ି କୋଉ ଭଳି କଣ୍ଡିସନରେ ଆପଣ ଗାଡ଼ି ଅଛି। ତ ଗାଡ଼ି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ ସହିତ ଆପଣଙ୍କୁ ଅଛି। ଗାଡ଼ିର ପଲିସିଂ ହେଇକି ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 10 ଲକ୍ଷ 50 ହଜାର। 21ର ଗାଡ଼ି, 9 ସିଟର ଗାଡ଼ି, ତାପରେ ବି ଡିସକାଉଣ୍ଟ।
ଭଲ ଡିସକାଉଣ୍ଟ।
ଆଉ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଆଉ ରନିଂ ସେଇ ବି ଆପଣଙ୍କର 88,000 ନା 89,000 ଭଳିଆ ହେଇଛି, ଯାହା ଅଛି ଜେନୁଇନ୍।
ଅଣ୍ଡର 1 ଲାଖରେ ଭାବନ୍ତୁ, ଯାହା କିଛି 90,000 ରନିଂ ହେଇଛି ଆପଣଙ୍କ କମର୍ସିଆଲରେ। 9 ସିଟର ସ୍କର୍ପିଓ, 9 ସିଟର ବୋଲତେ କି 9 ସିଟର ସ୍କର୍ପିଓ ଗୋଟେ କଲେକ୍ସନ ରହିଛି। କଲ୍ କରିକି ଡିଟେଲ ଜାଣନ୍ତୁ। ଆଉ ଗୋଟେ ଦେଖନ୍ତୁ ଜବରଦସ୍ତ ନମ୍ବର ସହିତ। ନମ୍ବର ଭାଇ, ନମ୍ବର ହିଁ ସବୁ କିଛି ଅଛି ଆପଣଙ୍କର ଜାଗୁଳାଇ ମୋଟର୍ସରେ।
ଆପଣ ଦେଖିଥିବେ, 6900 ନମ୍ବର ରହିଛି ଆପଣଙ୍କର। XUV 500, କ'ଣ ରହିବ ଡିଲ୍?
ଇଏ ଆପଣ XUV 500 W8 ଭେରିଏଣ୍ଟର ଅଛି। ଆପଣଙ୍କୁ ଆଲୟ ସହିତ ମିଳିଯିବ ଗାଡ଼ି। ଆଉ ଗାଡ଼ି ବି ଆପଣଙ୍କୁ କୋଉଠି ଟଙ୍କାଟେ ଖର୍ଚ୍ଚ ନାହିଁ। 14 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
1,12,000 ରନିଂ। ଜେନ୍ୟୁନ୍ ରନିଂ 1,12,000। କୋଉଠି ବି ଆପଣ ସବୁ ଅପଡେଟ୍ ହେଇ ଗାଡ଼ି ଅଛି। ତ ପ୍ରାଇସିଂ କହିବାକୁ ଗଲେ ଆପଣଙ୍କୁ ମୁଁ ତ କହିବିନି, ହୋଣ୍ଡା ସିଟି ଭଳିଆ 5 ଲକ୍ଷ ଭିତରେ ରହିବ।
5 ଲକ୍ଷ ଭିତରେ ମାନେ 5 ଉପରକୁ ଯିବନି?
5 ଉପରକୁ ଯିବନି।
ଏଟା ବି suspense price।
ପୁରା ସସ୍ପେନ୍ସ, ମାନେ ସସ୍ପେକ୍ଟ ପ୍ରାଇସ୍ ରହିବ। 5 ଲକ୍ଷ ଭିତରେ ଆପଣଙ୍କୁ ରହିବ, 7 ସିଟର, ତା ଭିତରେ XUV 500।
500 alloy wheel model ସହିତ।
ଆଲୟ ମଡେଲ।
ସେଟା ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। କେମିତି କ'ଣ କଲେକ୍ସନ ଲାଗିଲା ଜଣାନ୍ତୁ ଡେଫିନେଟଲି, କାହିଁକି ନା ଆପଣ ସବୁବେଳେ କଟକ, ଭୁବନେଶ୍ୱର ଲୋକେସନରେ ଦେଖୁଥିଲେ। ଆମେ ଟିକେ ଡିଫରେଣ୍ଟ ଲୋକେସନ ଟ୍ରାଏ କଲେ, ଏକ୍ସପ୍ଲୋର କରୁ ଆପଣମାନଙ୍କ ପାଇଁ। କଲେକ୍ସନ କେମିତି ଥିଲା, ତା ସହିତ ଭାଇ କହିବେ ନମ୍ବର କେମିତି ସବୁ ରହିଥିଲା ଗାଡ଼ିର। ଜବରଦସ୍ତ ନମ୍ବର ରହିଥିଲା ସବୁ ଗାଡ଼ିର। ଆପଣଙ୍କୁ ମୁଁ ମୋଷ୍ଟ ଅଫ୍ the ଗାଡ଼ି ଆପଣଙ୍କର ରହିଥିଲା ଆପଣଙ୍କ ଚଏସ୍ ନମ୍ବର ସହିତ। କେଉଁ ଗାଡ଼ି କେଉଁ ନମ୍ବର ଭଲ ଲାଗିଲା ଡେଫିନେଟଲି ଜଣାନ୍ତୁ। ଆସନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ ଭଲ ଗାଡ଼ି ରହିଛି, ସବୁ ୱେଲ୍ ମେଣ୍ଟେନ୍ କଣ୍ଡିସନରେ, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଅଫର୍ ଆପଣଙ୍କୁ ଦେଖିବାକୁ ମିଳିଗଲା, ଓନରସିପ୍ ମିଳିଯିବ ଆପଣଙ୍କର, 10 ଲିଟର ତେଲ ମିଳିଯିବ। ତା ସହିତ ଆପଣ ଯଦି କହୁଛନ୍ତି ୱାସିଂ ପଲିସିଂ, ସେଟା ବି ରହିଯାଉଛି। ଇୟର ଏଣ୍ଡ ସେଲ୍ରେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଯିବ। ଓକେ ଭାଇ, ଆଉ କ'ଣ କହିବେ ଆମ ଅଡ଼ିଏନ୍ସକୁ ଟିକେ କୁହନ୍ତୁ।
ଅଡ଼ିଏନ୍ସ ତ ଆଉ କ'ଣ କହିବି, ଆପଣ ତ ମାର୍କେଟ ଠାରୁ ଆପଣ ଭୁବନେଶ୍ୱର, କଟକ ମାର୍କେଟ ବହୁତ ଜାଗାରେ ସେକେଣ୍ଡ ହ୍ୟାଣ୍ଡ ତ ଜିନିଷ ଦେଖିଲେ। ତ ପ୍ରଥମେ ଏଇଟା ଆପଣଙ୍କର ଯାଜପୁର ଏରିଆରେ ରହୁଛି। ମା ବିରଜାଙ୍କ, ମାନେ ଆପଣଙ୍କ ପାଖାପାଖି ଏରିଆ।
ପାଖାପାଖି ଏରିଆ।
ଯୋଉଟା କି ଆପଣଙ୍କୁ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିବ, କାହିଁକି ନା ଆପଣ ରିକ୍ୱାରମେଣ୍ଟ ହିସାବରେ ବି ଗାଡ଼ି ମିଳିବ।
ରିକ୍ୱାରମେଣ୍ଟ ହିସାବରେ ବି ଗାଡ଼ି
ତା ସହିତ ସବୁ ପ୍ରକାର ଫେସିଲିଟି ବି ଆପଣ ପାଉଛନ୍ତି, ରିଫାଇନାନ୍ସ ଫେସିଲିଟି ପାଉଛନ୍ତି। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଆସନ୍ତୁ, ତ ଆପଣ ରିଫାଇନାନ୍ସ ଫେସିଲିଟି ବି ପାଇଯିବେ। ତା ସହିତ ଡାଉନ୍ ପେମେଣ୍ଟ କମ୍ ବି ପାଇଯିବେ। ତା ସହିତ କଣ୍ଡିସନ, ବେଟର କଣ୍ଡିସନ ଗାଡ଼ି, କୌଣସି ଆକ୍ସିଡେଣ୍ଟାଲ ନୁହେଁ କିମ୍ବା ଗାଡ଼ିର ଟେମ୍ପରିଂ ନାହିଁ, ଆଉ କଣ୍ଡିସନ ବି ଭଲ। ଆଉ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ଛୋଟ ମୋଟ କାମ ରହିବ।
ଛୋଟ ମୋଟ ରହିବ।
ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଓନରସିପ୍।
ଓନରସିପ୍।
କାହିଁକି ନା ବର୍ତ୍ତମାନ ତ ମାର୍କେଟରେ ଓନରସିପର ବହୁତ ହି ପ୍ରୋବ୍ଲେମେଟିକ ହେଲାଣି।
Problem.
ତ ସେ ଜିନିଷ ଆପଣ ମା ଜାଗୁଳେଇ ମୋଟର୍ସ ପାଇବେନି।
ବହୁତ ଇଜିଲି କେତେ ଦିନ ହେଇଯାଉଛି?
ବହୁତ ଆମର ଯଦି ଆପଣ ଲୋନ୍ରେ ନେଇଛନ୍ତି, ତ ଲୋନ୍ରେ ଯାହା ବି ହେଲେ ଆପଣଙ୍କୁ 34 ଫାଇନାନ୍ସରୁ ଆସିବା ପାଇଁ ହେଲେ ଟିକେ ଟାଇମ୍ ଲାଗିବ। ତ ଆମର ଏଗ୍ରିମେଣ୍ଟରେ ଗୋଟେ ମାସ ମେନସନ୍ ହେଉଛି।
ୱାନ୍ ମନ୍ଥ ରହୁଛି।
କିନ୍ତୁ ଆପଣଙ୍କୁ 15 ଦିନ ଭିତରେ କରାହେଇକି ଦିଆଯାଉଛି।
15 ଦିନ।
ଆଉ ଯଦି କ୍ୟାସ୍ରେ ନେଉଛନ୍ତି, କ୍ୟାସ୍ରେ ବାଇ କରୁଛନ୍ତି ଗାଡ଼ି, ତ ସେଟା ଆପଣଙ୍କୁ 1ରୁ 2 ଦିନ ଭିତରେ।
2 ଦିନ ଭିତରେ, ମାନେ ୱିକ୍ ବି ଲାଗିବ?
ୱିକ୍ ବି ଲାଗିବନି।
ଓନରସିପ୍ ଏତେ ଜଲ୍ଦି ମୁଁ ଦେଖିନି କୋଉଠି ହବାର। ଓନରସିପ୍ ଆପଣଙ୍କର ଏଗ୍ରିମେଣ୍ଟ ସହିତ ଆପଣଙ୍କୁ ଦିଆଯାଉଛି। ଯଦି ବାଇ ଫାଇନାନ୍ସ ନେଉଛନ୍ତି, ତାହେଲେ ଅଣ୍ଡର ୱାନ୍ ମନ୍ଥ ଭିତରେ ଆପଣଙ୍କର କରାଯାଉଛି ଆପଣଙ୍କର। ତଥାପି ଆପଣଙ୍କ 15 ଦିନ 20 ଦିନ ଭିତରେ ହେଇଯାଉଛି।
15 20 ଦିନ।
ବଟ୍ ଯଦି କ୍ୟାସ୍ ନେଉଛନ୍ତି, ତାହେଲେ 2ରୁ 3 ଦିନ ମଧ୍ୟରେ ଭାଇ କହୁଛନ୍ତି। ଆସନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆଉ ସ୍ପେଶାଲି ଯାଜପୁର ହେଇଗଲା ଆପଣଙ୍କର, କୋରାପୁଟ, କେଉଁଝର ଲୋକେସନର ଯଦି ଲୋକ ଚାହୁଁଛନ୍ତି, ବାଲେଶ୍ୱର, ବହୁତ ଆପଣଙ୍କ ପାଖାପାଖି ଭୁବନେଶ୍ୱର 100 କିଲୋମିଟର ପାଖ ଏଟା ପଡୁଛି।
ପୁରା ଆପଣଙ୍କୁ ପୁରା ଷ୍ଟ୍ରେଟ୍ ଆପଣଙ୍କୁ 100 କିଲୋମିଟର
100 କିଲୋମିଟର ଆପଣଙ୍କ ଡିଷ୍ଟାନ୍ସ କମିଗଲା। ଆସନ୍ତୁ, କାହିଁକିନା ସେଟା ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ବି ଆପଣଙ୍କୁ ଟିକେ କମ୍ ହେଇଯିବ ଆଉ NH ସାଇଡ଼୍ରେ ଆପଣଙ୍କ ଲୋକେସନ ରହିଯିବ। ସବୁ ଜିନିଷ ଭିଡ଼ିଓରେ ଡିଟେଲରେ କୁହାଯାଉଛି। କେମିତି କ'ଣ ଲାଗିଲା ଭିଡ଼ିଓ ଆମକୁ ଜଣାଇବେ। ରହୁଛି, ଧନ୍ୟବାଦ।